ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ଏମିତି ଜଣେ ମାକୁ ନେଇ ଆଲୋଚନା କରିବା ଯିଏ ନାବାଳିକା ଥିବାବେଳେ ବିବାହ କରିଥିଲେ ଆଉ ଆଇନ ଅନୁସାରେ ଦଣ୍ଡ ମଧ୍ୟ ପାଇଛନ୍ତି। ସ୍ୱାମୀ ଜେଲରେ ରହିବା ସହ ତାଙ୍କୁ ସ୍ୱଧାର ଗୃହରେ ସାବାଳିକା ହେବା ଯାଏ ରହିବାକୁ ପଡ଼ିଥିଲା। ତେବେ ଏହା ଭିତରେ ଏକ ପୁତ୍ର ସନ୍ତାନର ଜନନୀ ମଧ୍ୟ ହୋଇଥିଲେ ପୀଡ଼ିତା। ହେଲେ ସୁଧାର ଗୃହରୁ ଫେରିବା ପରେ ତାଙ୍କ ଛୁଆକୁ ବିକ୍ରି କରାଯାଇଥିବା ଅଭିଯୋଗ କରିଛନ୍ତି। ନିଜ ଛୁଆକୁ ଫେରାଇ ଆଣିବା ପାଇଁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଏସ୍ପି ଓ ଚାଇଲ୍ଡ ପ୍ରୋଟେକ୍ସନ ଅଫିସରଙ୍କୁ ମଧ୍ୟ ଜଣାଇଛନ୍ତି, ହେଲେ ନିରାଶ ହୋଇଛନ୍ତି। ଏଭଳି କ୍ଷେତ୍ରରେ ସରକାରଙ୍କ ଅନେକ କଟକଣା ଏବଂ ଯୋଜନା ରହିଥିଲେ ମଧ୍ୟ ସିଡବ୍ଲ୍ୟୁସିର କାର୍ଯ୍ୟଦକ୍ଷତା ଏବଂ ପ୍ରଶାସନିକ ଅବହେଳାକୁ ନେଇ ପ୍ରଶ୍ନ ଉଠିଛି। ଏହାକୁ ନେଇ ଆଜି ଭ୍ୟୁଜ୍ ଟୁ ନାଇଟ୍ର ଆଲୋଚନା କରିବା ପ୍ରସଙ୍ଗ ରହିଛି ଅସହାୟ ମା। ତେବେ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ନିଜେ ନିଜ ଛୁଆକୁ ହରାଇଥିବା ମା ଯିଏ ଅଛନ୍ତି ରୋଜାଲିନ ପୁହାଣ ଅଛନ୍ତି ଏବଂ ତାଙ୍କ ସ୍ୱାମୀ ଗଣେଶ ଭୋଇ ମଧ୍ୟ ଅଛନ୍ତି ଏବଂ ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ଅଛନ୍ତି ଏବଂ କିଶୋର ନ୍ୟାୟ ବୋର୍ଡର ସଦସ୍ୟ ଅଛନ୍ତି ଜୟଶ୍ରୀ ମହାପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ତେବେ ଆଲୋଚନାକୁ ଫେରିବି, କିନ୍ତୁ ତା ପୂର୍ବରୁ କ'ଣ ରହିଥିଲା ଘଟଣାକ୍ରମ ସେ ଉପରେ ଟିକେ ନଜର ପକାଇ ନେବା।
ଏତିକି ମୋର କହି ମୋ ପୁଅକୁ ମୋତେ ଆଣିକି ଦିଅ।
ମୋ ଛୁଆକୁ ଫେରାଇ ଦିଅ, ମୋତେ କିଛି ଦରକାର ନାହିଁ। କାନ୍ଦି କାନ୍ଦି ଏଭଳି ଆକୁଳ ନିବେଦନ କରୁଛନ୍ତି ମହିଳା ଜଣକ। ଇଏ ହେଉଛନ୍ତି କଟକ ଜିଲ୍ଲା କସରଦା ପଞ୍ଚାୟତର ରୋଜାଲିନ ପୁହାଣ। ମାତ୍ର 17 ବର୍ଷ ବୟସରେ ଘର ଛାଡ଼ି ପ୍ରେମ ବିବାହ କରିଥିଲେ ରୋଜାଲିନ। ବାପା ମାଙ୍କ ଅଭିଯୋଗ କ୍ରମେ ଉଭୟ ଦଣ୍ଡ ମଧ୍ୟ ପାଇଥିଲେ। ପୁଅ ଜେଲରେ ଓ ଝିଅ ସୁଧାର ଗୃହରେ ରହିଥିଲେ। ଇତିମଧ୍ୟରେ ରୋଜାଲିନଙ୍କ ପୁଅଟିଏ ହୋଇଥିଲା। ହେଲେ ଦୁର୍ଭାଗ୍ୟର କଥା, ପୁଅକୁ ପାଳିବା ପୂର୍ବରୁ ଚୋରି ହୋଇଗଲା। ସୁଧାର ଗୃହରୁ ଫେରିବା ବାଟରେ ମାମୁଁ ଓ ଭାଇ ସମେତ ମଉସା ପୁଅ ଭାଇ ତାଙ୍କ ପୁଅକୁ ନେଇ ବିକ୍ରି କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଏସ୍ପି ଓ ଚାଇଲ୍ଡ ପ୍ରୋଟେକ୍ସନ ଅଫିସକୁ ମଧ୍ୟ ଜଣାଇଛନ୍ତି। ହେଲେ ଏବେ ମଧ୍ୟ ତାଙ୍କ କୋଳ ଶୂନ୍ୟ।
କୋର୍ଟରେ ଗଲି, କୋର୍ଟ କହିଲା ସେଇଟା ଘର ଲୋକମାନେ ଥାନାରେ ଯାଇ କେସ୍ କର। ଥାନାରେ କେସ୍ କଲି। କେସ୍ କଲା ପରେ କିଛି ବି ସେ ରିପ୍ଲାଏ ଏପର୍ଯ୍ୟନ୍ତ ବି ଦେବାକୁ ନାହାନ୍ତି। 2 ବର୍ଷ ହେଇଗଲାଣି। ବର୍ତ୍ତମାନ ମୁଁ ଚାହୁଁଛି ମୋ ପୁଅକୁ ଆଣିବା ପାଇଁ।
ଛୁଆ ବିକ୍ରି ଗୋଟେ ଜଘନ୍ୟ ଏକ କଗ୍ନିଜେବଲ୍ ଅଫେନ୍ସ। ଏଥିରେ ଜେଲ୍ ଜୋରିମାନା ମଧ୍ୟ ରହିଛି ଆଉ ତୁରନ୍ତ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ମଧ୍ୟ ପ୍ରୋଭିଜନ୍ ଅଛି। ଆଉ ଝିଅ ତ ନିଜେ ଜାଣିଛି, କହୁଛି ତାର ସ୍ପଷ୍ଟ ଭାବରେ ଯେ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି। ଏଥିରେ କିଛି ମାନେ ମୁଁ ଭାବୁଛି ଅସୁବିଧା ହେବା କଥା ନୁହେଁ ପୁଲିସକୁ ଆରେଷ୍ଟ କରିବା ପାଇଁ ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ବେଶ୍ ସାହାରା ହୋଇ ମା ଘର ସଂଗଠନକୁ ଜଣାଇଥିଲେ ରୋଜାଲିନ। ମାଠାରୁ ଛୁଆକୁ ଛଡ଼ାଇ ନେବାର ଅଧିକାର କାହାର ନାହିଁ। ଏହିପରି ସ୍ଥିତିରେ ସିଡବ୍ଲ୍ୟୁସି କାର୍ଯ୍ୟଦକ୍ଷତା ଓ ପ୍ରଶାସନର ଅବହେଳା କାହିଁକି ବୋଲି ପ୍ରଶ୍ନ କରିଛନ୍ତି ମା ଘର ସମ୍ପାଦିକା ଋତୁପର୍ଣ୍ଣା ମହାନ୍ତି। ଏଥିପାଇଁ ପ୍ରଶାସନର ତତ୍ପରତା ଏକାନ୍ତ ଜରୁରୀ ବୋଲି କହିଛନ୍ତି ମା ଘରର ସଭାନେତ୍ରୀ।
ତାଙ୍କୁ ଆଣିବା 2 ମାସରେ କେସ୍ କଲୁ। କେସ୍ କଲା ଭିତରେ ସେ ସେଇଠୁ ଆସିଲେ, ଗୋଟେ ଦିନ ରହିଲୁ ବ୍ରେକ୍, ତାପରେ ପରଦିନକୁ ଆସି କହିଲେ ସମିତା ଆସିବେ, ପିଲା ଆସିବ। ପିଲା ବି ମହଙ୍ଗପଡ଼ାକୁ ଆସିଲା, ତାଙ୍କ ଯେଉଁ ମଉସା ନେଇଥିଲେ ତାଙ୍କ ଘରଠିକି ଆସିଲା, ଆସିକି ବି ପିଲା ଫେରିଗଲା, ଆମକୁ ଦେଲେନି, କେସ୍ଟାକୁ ଚାପିଦେଲେ।
ଯେତେବେଳେ ଏତିକି ଜଣେଇଲେ, ମୁଁ ମ୍ୟାଡ଼ାମ୍ ପାଖକୁ ଆସିଲି। ମ୍ୟାଡ଼ାମ୍ ବି କହିଲେ ଯେ ଆ ପାଇଁକି ବୁଝିବା, ପିଲାଟି ତାଙ୍କର ଯେଉଁଠି ଥବ, ସେ ଯଦି ବିକ୍ରି କରିଛନ୍ତି କି କ'ଣ କରିଛନ୍ତି, ତାହେଲେ ଆମେ ସେ ନ୍ୟାୟ ତାକୁ ଦେବା। ଆଉ
ମା ଓ ଶିଶୁଙ୍କ ମଧ୍ୟରେ ସମ୍ପର୍କ ଅତି ନିବିଡ଼। ଯେକୌଣସି ସ୍ଥିତିରେ ମାଠାରୁ ଛୁଆକୁ ଅଲଗା କରାଯାଇ ପାରିବ ନାହିଁ ବୋଲି କୋର୍ଟଙ୍କ ମଧ୍ୟ ନିର୍ଦ୍ଦେଶ ରହିଛି। ଏହିପରି ସ୍ଥିତିରେ ସେମାନଙ୍କ ନ୍ୟାୟ ମିଳିବା ନିହାତି ଆବଶ୍ୟକ ବୋଲି ମତ ଦେଇଛନ୍ତି ସମାଜସେବୀ।
ପ୍ରଥମେ ପ୍ରେମ ବିବାହ, ତାପରେ ସ୍ୱଧାର ଗୃହରେ ଛୁଆର ଜନ୍ମ। ପିଲାଟିକୁ ଭଲ କରି ମା ଦେଖିବା ପୂର୍ବରୁ କୋଳରୁ ଛଡ଼ାଇ ନିଅନ୍ତି ପରିବାର ଲୋକେ। ଏବେ ନ୍ୟାୟ ପାଇଁ ଅଡ଼ି ବସିଛି ସେଇ ମାଟି। ଛୁଆଟିକୁ ମା କୋଳକୁ ଫେରେଇବ କିଏ? ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, MBC news.
Report ଦେଖିଲେ ଏବଂ ମୁଁ ପୁଣି ଥରେ ଆଲୋଚନାକୁ ବର୍ତ୍ତମାନ ଫେରିବି ଏବଂ ଆଲୋଚନାକୁ ଫେରିବା ପୂର୍ବରୁ ଯାହା ବି ପୁଣି ଥରେ ଘଟଣାକ୍ରମ କ'ଣ ରହିଥିଲା ମୁଁ ରହିଛନ୍ତି ଗଣେଶ ଭୋଇ ଏବଂ ରୋଜାଲିନଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ପ୍ରଥମେ ରୋଜାଲିନ କ'ଣ କହିବେ? ପ୍ରଥମରୁ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ପ୍ରଥମରୁ କ'ଣ ହେଇଥିଲା ଯେତେବେଳେ ଆପଣଙ୍କର ବିବାହ ହୋଇଥିଲା, ଯେତେବେଳେ 17 ବର୍ଷର ବିବାହ ହୋଇଥିଲା, ସେ ସମୟରୁ ମୁଁ ପୁରା ଘଟଣା ଜାଣିବା ପାଇଁ ଚାହିଁବି।
ବୟସ ହେଇନଥିଲା ଶାଶୁକୁ।
କେତେ ବର୍ଷ ହେଇଥିଲା ଆପଣ ସେତେବେଳେ?
17।
17 ବର୍ଷ ହେଇଥିଲା।
17 ବୟସରେ ଗଣେଶ ଭୋଇଙ୍କ ସହିତ ମୁଁ ଘରୁ ପଳେଇଥିଲି। ତାପରେ ମୁଁ
ସେତେବେଳେ ଗଣେଶ ଭୋଇଙ୍କୁ କେତେ ବର୍ଷ ହେଇଥିଲା?
ତାଙ୍କୁ 20, 24, 25 ହେଇଯିବ।
ଆପଣଙ୍କୁ ଗଣେଶ ଭୋଇ ସେତେବେଳକୁ କେତେବେଳେ ହେଇଥିଲା? ଆପଣଙ୍କୁ 24 ବର୍ଷ ହେଇଥିଲା।
24-25 ହେଇଥିଲା।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ ଆମେ ବାହାରିଥିଲୁ, ଗୁଜୁରାଟରେ ଥିଲୁ। ତାପରେ ଗାଁକୁ 10 ମାସ ପରେ ଗାଁକୁ ପଳେଇ ଆସିଲୁ।
ହୁଁ
ଗାଁକୁ ଆସିଲା ପରେ ଆମ ଘର ଲୋକ କେସ୍ କରିଥିଲେ, ମୋତେ ବୟସ ହେଇନଥିଲା, ଘର ଲୋକ କେସ୍ କରିଥିଲେ।
ହୁଁ
କେସ୍ କରିଥିବାରୁ ମୁଁ କୋର୍ଟ ଫରୱାର୍ଡ଼, ଥାନା ବାଲା କୋର୍ଟ ଫରୱାର୍ଡ଼ କରିଦେଲେ, ନିଆଳି ଥାନା ବାଲା କୋର୍ଟ ଫରୱାର୍ଡ଼ କରିଦେଲାରୁ ମୁଁ ବସୁନ୍ଧରାକୁ ଗଲି।
ହୁଁ ହୁଁ
ଆଉ ମୋ ସ୍ୱାମୀ ଯେଉଁ ଜେଲ୍ ଗଲେ ଚୌଦ୍ୱାର।
ହୁଁ ଏଇଟା ଆପଣ ଯେତେବେଳେ ଘର ଛାଡ଼ିକି ଗଲେ ସେତେବେଳେ କୋଉ ମସିହା କଥା ଆପଣ କହୁଛନ୍ତି? କେବେ ଘର ଛାଡ଼ିଥିଲେ ଏବଂ ଘର ଛାଡ଼ିବା ପୂର୍ବରୁ ଆପଣଙ୍କ ଘରେ ଯେହେତୁ ଆପଣ ଭଲ ପାଉଥିଲେ ଗଣେଶକୁ, ସେତେବେଳେ ଘର ଏଇ ଭଲ ପାଇବା ବିଷୟରେ ଘରେ କାହାକୁ କିଛି କହିଥିଲେ?
ନାଇଁ ଆଜ୍ଞା, ନାଇଁ।
କିଛି କହିନଥିଲେ। ଏଇଟା କେବେର ଘଟଣା?
ଘର ଛାଡ଼ିକି ଆସିଥିଲି 2015 ଡିସେମ୍ବର।
ହୁଁ
ଯେବେ ଗାଁକୁ ଫେରିଲି 2016 ସେପ୍ଟେମ୍ବର।
ହୁଁ
ସେ ତାପରେ ସେପ୍ଟେମ୍ବର ଶାଶୁଘର 3 ଦିନ ରହିବାରେ ପୋଲିସ, ନିଆଳି ପୋଲିସ ଯାଇକି ଗିରଫ କଲେ।
ହୁଁ ଗୋଟେ ବର୍ଷ ପରେ ଆପଣ ଘରକୁ ଫେରିଲେ ଏବଂ ନିଆଳି ପୋଲିସ ଯାଇକି ଆପଣଙ୍କ ସ୍ୱାମୀଙ୍କୁ ଗିରଫ କଲେ।
ଗିରଫ କଲେ ଆଜ୍ଞା, ଗିରଫ ସ୍ୱାମୀକି ଆଉ ମୋତେ ବି।
ହୁଁ
ତାପରେ ନିଆଳି ଥାନା କୋର୍ଟ ଫରୱାର୍ଡ଼ କରିଦେଲେ।
ହୁଁ
କୋର୍ଟରେ ମୁଁ ପ୍ରେଗନେଣ୍ଟ ଥିଲି ସେତେବେଳକୁ।
ହୁଁ
ତାପରେ ମୋତେ ବିଦା କରିଦେଲେ ବସୁନ୍ଧରାକୁ। ତାଙ୍କୁ ପଠେଇଦେଲେ ଚୌଦ୍ୱାରକୁ।
ହୁଁ
ବସୁନ୍ଧରାରେ ମୁଁ ବର୍ଷେ ଭିତରେ ରହିଲି, ଦେଢ଼ ବର୍ଷ। ସେତିକି ବେଳେ ମୋ ପୁଅଟେ ହେଲା।
ହୁଁ
4-6 ମାସ ପରେ ସେଠି ମୋର ପୁଅଟେ ହେଲା। ବଡ଼ ମେଡ଼ିକାଲରେ ପୁଅଟେ ହେଲା। ପୁଅଟେ ହେବାର କିଛି ଦିନ ବର୍ଷେ ଦେଢ଼ ବର୍ଷ ରହିଛି ପୁଅକୁ ନେଇକି। ତାପରେ ମୋ ମଉସା।
ଆପଣ ବସୁନ୍ଧରାରେ ପୁଅକୁ ନେଇକି ରହୁଥିଲେ। ଆଉ ବଡ଼ ମେଡ଼ିକାଲ ଯେତେବେଳେ ଗଲେ ସେତେବେଳେ ଆପଣଙ୍କ ଡେଲିଭରି ପାଇଁ ସେତେବେଳେ ବସୁନ୍ଧରାରୁ ଯେଉଁମାନେ ଥିଲେ ସେମାନେ ଆପଣଙ୍କୁ ନେଇକି ଯାଇଥିଲେ ହସ୍ପିଟାଲ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ତାପରେ?
ତାପରେ ଆଣିକି ଆସିଥିଲି ପୁଅକୁ। ପୁଅକୁ ଆଣିକି ସେଠି ମୁଁ ରହିଥିଲି ଦେଢ଼ ବର୍ଷ।
ହୁଁ
ସେଠି ପୁଅକୁ ବର୍ଷେ 2 ମାସ ହେଇଥିଲା। ତା ମୋ ମଉସା ମୋ ବୋଉ ଦେଖିବାକୁ ଗଲେ।
ହୁଁ
ସେଠି ଶାଶୁଘର ଲୋକକୁ ଆଲାଉ କଲେନି।
ହୁଁ
କହିଲେ ତୋ ଶାଶୁଘରୁ ଇଏ ଘର ଲୋକ ଗଲେ, ଦୁନିଆ କଥା କହିଲେ, ନାଇଁ ତୋ ଶାଶୁଘରୁ ଗଲେ ତୁ ଯାଇପାରିବୁନି, ଆଉ ତୁ ସେଠିକି ଯାଆନା, ଆଉ ଘରକୁ ଚାଲେ, ଆଉ ତୁ ସେଠିକି ଇଏ କରନା, ଘରକୁ ଚାଲେ ଭାରି। ଆଉ ଏମିତି ମୋତେ ଇଏ କଲେ। ତ ମୁଁ କହିଲି ନାଇଁ, ଯୋଉଠି ବି ଯିବି ମୋ ପୁଅକୁ ଯଦି ନେଇକି ଯିବି ମୁଁ ଯିବି।
ହୁଁ
ବସୁନ୍ଧରା ରହିକି ମୁଁ ବହୁତ କଷ୍ଟ କରିଛି।
ହୁଁ
ପିଲା ମୋ ପେଟରେ ଥିଲା, ବହୁତ କଷ୍ଟ କରି ମୋ ପିଲା ସେଠି ଜନ୍ମ କରିଥିଲି। ଛୋଟ ଛୁଆକୁ ଖାଇବାକୁ ଦିଅନ୍ତିନି।
କାନ୍ଦନ୍ତୁନି, କାନ୍ଦନ୍ତୁନି ରୋଜାଲିନ, ଆପଣ କୁହନ୍ତୁ ଆପଣଙ୍କ ବସୁନ୍ଧରାରେ ଥିବାବେଳେ ଯାହା କଷ୍ଟ କଥା କହୁଛନ୍ତି, କ'ଣ କଷ୍ଟ କରିଛନ୍ତି ଆପଣ ବସୁନ୍ଧରାରେ ଥିବାବେଳେ?
ପ୍ରେଗନେଣ୍ଟ ଥିଲି, ମୋତେ ପରିବା କାଟିବାକୁ ନିଅନ୍ତି, ରୋଷେଇ ପାଇଁ ପରିବାପତ୍ର କାଟେ, ରୁମ୍ ଓଳା ପୋଛା କରେ, ବଗିଚା ବାଛିବାକୁ ନିଅନ୍ତି।
ହୁଁ ହୁଁ ହୁଁ
ଯେଉଁଦିନ ବି ପିଲା ମୋର ହେଲା, ମୁଁ ସେଦିନ ବି ସବୁ କାମ କରିଛି।
ହୁଁ
ତା 10ଟା ବେଳକୁ ମୋତେ ନେଇଗଲେ ବଡ଼ ମେଡ଼ିକାଲ। ରାତି 2ଟା ଠାଇଁ ପୁଅ ହେଲା ଡିସେମ୍ବର 23 କି।
ହୁଁ
ଡିସେମ୍ବର 23ରେ ମୋ ପୁଅ ହେଲା। ତାପରକୁ ସେଠି 4-5 ଦିନ ରହିଲା ପରେ ଘରୁ ବସୁନ୍ଧରା ଆସିଲି।
ହୁଁ
ବସୁନ୍ଧରା ପରେ ମୋ ଶାଶୁଘର ଲୋକ ଗଲେ, ସେଠି ଦେଖା କରେଇଲେନି ଶାଶୁଘର ଲୋକକୁ।
ହୁଁ
ତାପରକୁ ମୋ ବୋଉ ମଉସା ଗଲେ, ବାରମ୍ବାର ଦେଖା କଲେ। ଦେଖା କରିକି ମୋତେ ଜାନୁଆରୀ 9 ତାରିଖକୁ କୋର୍ଟରେ ରିଲିଜ୍ କଲେ। କୋର୍ଟ ରିଲିଜ୍
ଜାନୁଆରୀ 9 କେତେ ମସିହା?
ଡିସେମ୍ବର 17।
ଆଚ୍ଛା।
କୋର୍ଟ ରିଲିଜ୍ କଲେ। କୋର୍ଟ ରିଲିଜ୍ କରିକି ତାପରକୁ ମୋତେ ନେଇ ଆସିଲେ ଗାଁ ଘରକୁ। କହିଲେ ତୁ ମଉସା ଘର ଚାଲ, ମଉସା ଘରେ ଝିଅ ହେଇକି ରହିବୁ, ତୋ ପୁଅ ରହିବ, ଏମିତି କହିକି ମୋତେ ମିଛ କଥା କହିକି ଆଣିଲେ।
ହୁଁ
ତାପରେ ଆଣିକି ମୋ ବାଟରୁ ମୋତେ କହିଲେ ଚାଲ ତୁ ଭାଇ ସାଙ୍ଗରେ ଯାଉଛି।
ହୁଁ
ଯେତେବେଳେ ମୋ ପୁଅକୁ ନେଲେ, ମୋ ମାଆ ଥିଲା ମୋ ସହିତ, ଆଉ ମୋ ମାମୁଁ ପୁଅ ଭାଇ ଆଉ ମଉସା ପୁଅ ଭାଇ ଥିଲେ।
ହୁଁ
ସେଇଠୁ ମୋ ହାତରୁ ମୋ ମାମୁଁ ପୁଅ ଭାଇ ମୋ ପୁଅକୁ ନେଲା। କହିଲା ରହ ମୁଁ ଧରିଛି, ତୁ ଚାଲ ଆଗରେ, ତୁ ଗାଡ଼ିରେ ବସିପାରିବୁନି ପୁଅକୁ ଧରି, ତୁ ଚାଲ ମୁଁ ଯାଉଛି। ମୁଁ ଆଗରେ ଆସିଲି।
ହୁଁ
ଆଗରେ ଆସିଲା ପରେ ମୁଁ ଘରେ ଯେତେବେଳେ ପହଞ୍ଚିଲି, ମୁଁ କହିଲି ମୋ ପୁଅ? ନା ତୋ ପୁଅ ଆସିବ, ତୁ ରହୁନୁ। ତା ମୋତେ ଏମିତି ମିଛ ଇଏ ଦେଇକି ମିଛ କଥା କହିକି ବହୁତ ଦିନ ରହିଲେ। ତାପରେ ମୁଁ ବି ବହୁତ ତାଙ୍କୁ ନେହୁରା ହେଲି, ତାଙ୍କୁ ଇଏ କଲି, ମୋତେ ମରଧର କଲେ। କହିଲେ ନା ତୁ ସେଠିକି ଯିବୁନି, ଗଣେଶ ଭୋଇଙ୍କର ଇଏ ଆମର ଜେନେରାଲ କାଷ୍ଟ ବୋଲି ଆମ ଘର ବିରୋଧ କରିଦେଲେ।
ହୁଁ
କହିଲେ ନା ତୁ ଆମେ ସେଠିକି ଯାଆନା, ତୁ ତୋତେ ଆଉ ଠାଏ ବାହା କରିଦେବୁ, ଇଏ କରିବୁ। ମୋତେ ଏମିତି ମୋର ବାପା ନା ମଉସା ମାଉସୀ।
କିଏ କହିଲେ? ଆପଣଙ୍କ ବାପା ଏବଂ ମା? ଆଚ୍ଛା, ମଉସା ମାଉସୀ। ହୁଁ
ଆଜ୍ଞା, ମଉସା ମାଉସୀ କହିଲେ। ତା ପଛକୁ ତାଙ୍କ କଥା ଯଦି ନ ଶୁଣିଲି, ବହୁତ ଟର୍ଚର୍ କଲେ। ଟର୍ଚର୍ କଲାରୁ ମୁଁ ସେଇଠୁ ପଳେଇ ଆସିଲି ଗଣେଶ ଭୋଇ ସହିତ।
ହୁଁ
ଆସିକି କୋର୍ଟରେ କେସ୍ କଲି କି ମୋ ପିଲାକୁ ଦେଉନାହାନ୍ତି, ଏମିତି କରୁଛନ୍ତି।
ହୁଁ
କୋର୍ଟରେ କେସ୍ କଲି। କୋର୍ଟରେ କହିଲେ ଆଉ ହାଇକୋର୍ଟ।
କୋଉ କୋର୍ଟରେ କେସ୍ କଲେ ଆପଣ? ହାଇକୋର୍ଟରେ କେସ୍ କଲେ, କଟକ ହାଇକୋର୍ଟରେ?
ଆଜ୍ଞା।
ଆଚ୍ଛା।
ହାଇକୋର୍ଟରେ କେସ୍ କଲି।
ହୁଁ
ହାଇକୋର୍ଟରେ କେସ୍ କଲି। ହାଇକୋର୍ଟ ଜଜ୍ କହିଲେ ସିଏ ତୋ ପୁଅକୁ ନେଇଛନ୍ତି, ସେ ତୋ ଘର ଲୋକ କହୁଛୁ ପରିବାର ପରିବାର ଲୋକ ସେ ତୁ ଯା ଥାନାରେ, ତମ ନିଆଳି ଥାନାରେ କେସ୍ କର।
ହୁଁ
ତେଣୁ ନିଆଳି ଥାନାକୁ ଆସିଲି, ଥାନାରେ କେସ୍ କଲି ଯେଉଁଦିନ ସେଦିନ କିଏ ଆସିଲେନି ଘର ଲୋକ।
ହୁଁ ହୁଁ ହୁଁ
ତା ପରଦିନ ଆସିଲେ। ସେଇଠୁ ବୋଉ, ମାମୁଁ ପୁଅ ଭାଇ, ମାମୁଁ, ସେ ମଉସା, ମଉସା ପୁଅ ଭାଇ, ତାଙ୍କ ସରପଞ୍ଚ, ନୋମିନି, ସେ ସେମିତି 10-15 ଜଣ ଖଣ୍ଡେ ଆସିଲେ। ଦୁନିଆ ଯୁକ୍ତିତର୍କ କଲେ। ସେଇଠୁ ତାପରେ କହିଲେ ତୋ ପୁଅ, ତାଙ୍କୁ କହିଲେ ତୋ ପୁଅକୁ ଦିଆହେବ କହିକି ସେଦିନ ବି ମହଙ୍ଗପଡ଼ାକୁ ଆଣିକି ଆସିଥିଲେ ପୁଅକୁ, ମୋତେ ଦେଖେଇଲେନି।
ହୁଁ
ସେଠି ପୋଲିସ କି କ'ଣ କହିଲେ, ପୋଲିସ ବି ମୋ କଥା କିଛି ଶୁଣିଲାନି। ସେଇଠୁ ଓକିଲକୁ କହିଲେ ତମ ଚାକିରି କଟେଇ ଦେବୁ, ତମକୁ କେସ୍ କରେଇଦେବୁ ତମ ନାଁରେ, ଏମିତି କହିଲେ। ଦୁନିଆ ଯୁକ୍ତିତର୍କ କଲେ।
ହୁଁ ହୁଁ ପୋଲିସକୁ କିଏ କହିଲା ବୋଲି ଆପଣ କେମିତି ଜାଣିଲେ?
ତାପରେ ମୁଁ ଆସିଲି ଭାରି। ମୁଁ
ପୋଲିସକୁ କିଏ, କୋଉ ଓକିଲ କହିଲେ ଏବଂ ଆପଣଙ୍କୁ କିଏ କହିଲା ପୋଲିସକୁ ଧମକ ଆସୁଛି ବୋଲି?
ପୋଲିସ ଆମକୁ ମାନେ କହିଲେ କି ତମେ ବ୍ୟସ୍ତ ହୁଅନି, ପିଲା ତମକୁ ମିଳିଯିବ, ଏମିତି କହିଲେ। ତାପରକୁ ମୁଁ ଆସିଲି, ମୋତେ ପିଣ୍ଡାରେ ବସେଇଲେ, ବାହାରେ ବସିଲି ମୁଁ। ସେଇଠୁ ମାମୁଁଙ୍କ ସହିତ ମଉସା ସହିତ ସେ କ'ଣ କଥା ହେଲେ, ଆଉ ମାନେ ଦୁନିଆ ପାଟିତୁଣ୍ଡ ହେଲାରୁ ସେଇଠୁ ଆମ ଓକିଲ ଆମକୁ ନେଇକି ପଳେଇ ଆସିଲା।
ହୁଁ
ତାପରେ ସେ କ'ଣ କଥା ହେଲେ ମୁଁ ଜାଣିନି। ତାପରେ ମୁଁ ଥରୁ ଦୁଇ ଥର ଗଲି ଥାନା ଟେକି, ଥାନାରେ ମୋତେ ମୋ କେସ୍କୁ କିଛି ହ୍ୟାଣ୍ଡଓଭର କଲେନି।
ହୁଁ ହୁଁ
ଆଜିକି 1.5 ବର୍ଷ ହେଇଗଲା, ମୋ ପୁଅକୁ ବି ସେ କିଛି ବି ପୁଅର ଇଏ ନେଲେନି, ସନ୍ଧାନ ନେଲେନି।
ହୁଁ ହୁଁ
କୋର୍ଟକୁ ବାରମ୍ବାର ଗଲି, ସେ କହିଲେ ତମର ଥାନାରେ କେସ୍ଟା, ଏଇଟା ଥାନା କେସ୍, ଥାନା ବୁଝିବ, ବୁଝିଲେନି।
ହୁଁ ତ ଆପଣ ଏବେ ଯାଏଁ ଆପଣଙ୍କ ପୁଅକୁ ଦେଖିନାହାନ୍ତି? କେତେ ବର୍ଷ ହେଇଥିଲା ଆପଣଙ୍କଠୁ ଆପଣଙ୍କ ପୁଅକୁ ଛଡ଼େଇ ନେଇଗଲେ?
ବର୍ଷେ 2 ମାସେ
ପୁଅକୁ ବର୍ଷେ 2 ମାସ ହେଲାଣି। ଏବେ କେତେ ବର୍ଷ ହବ ପୁଅକୁ ଆପଣ ଅନୁମାନ କରୁଛନ୍ତି?
ଆଜ୍ଞା। ଏବେ ଡିସେମ୍ବର 23 କି 2 ବର୍ଷ ପୁରିଲା
2 ବର୍ଷ ପୁରିଲା, କିନ୍ତୁ ପୁଅକୁ ଏବେ ଯାଏଁ ଆପଣ ଦେଖିନାହାନ୍ତି।
ଆଜ୍ଞା। ମା ଘର ଥୁ।
ଗଣେଶ ବାବୁ ଆଜ୍ଞା, ଟିକେ ସମୟ ଅଟକଉଛି। ଗଣେଶ ବାବୁ, ଆପଣ ଯେତେବେଳେ ରୋଜାଲିନକୁ ନେଇକି ଗଲେ ସେତେବେଳେ ଆପଣଙ୍କ ବୟସ 24 ଥିଲା।
ଆଜ୍ଞା।
ଆପଣ ଜାଣିନଥିଲେ ଯେତେବେଳେ 2015ରେ ଆପଣ ଗଲେ ସେତେବେଳେ ଆପଣ ଜାଣିନଥିଲେ ଯେ ନାବାଳିକାଙ୍କୁ ନେଇକି ବିବାହ କଲେ ଗୋଟେ ଅପରାଧ ବୋଲି?
ଆଜ୍ଞା। ନା, ଜାଣିନଥିଲି ସାର୍।
ଆପଣ ଜାଣିନଥିଲେ ସେ ବିଷୟରେ କେବେ?
ନା,
ଆପଣ ଟିଭି ଦେଖୁଥିବେ, ବିଭିନ୍ନ ପ୍ରକାର ଖବରକାଗଜ ଦେଖୁଥିବେ, ସେଠି ତ ନିହାତି ଭାବରେ ଆପଣ ଜାଣିଥିବେ ନା ଜଣେ 17-18 ବର୍ଷରୁ କମ୍ ଝିଅକୁ ନେଇକି ଯଦି ମୁଁ ବିବାହ କରୁଛି ତାହେଲେ ସେଟା ଗୋଟେ ଅପରାଧ ବୋଲି ଜାଣିନଥିଲେ?
ଜାଣିନଥିଲି।
ଯେତେବେଳେ ଜାଣିଲେ ଆପଣ ବାହାରକୁ ପଳେଇଥିଲେ କହୁଥିଲେ ଏବଂ ବାହାରୁ 2016ରେ ଫେରିଲେ ଦୁଇ ଜଣ ଯାକ। ଫେରିଲା ପରେ କେମିତି ସମସ୍ତେ ଜାଣିଲେ ଏବଂ ଆପଣଙ୍କୁ ଯେତେବେଳେ ଗିରଫ କରାଗଲା କେମିତି ଗିରଫ କରାଗଲା?
ମୁଁ ଆସିଲା ପରେ ଆସିଲି ସେଠୁ ବାହାରୁ ଆସି ଘରେ ଶୋଇଛି, ଗୋଟେ ଦିନ ରହିଛି, ପରଦିନକୁ ରାତିରେ 2ଟା ରାତିରେ ଆରେଷ୍ଟ ହେଲି।
2ଟା ରାତିରେ ଆସିକି ଅଚାନକ ଆପଣଙ୍କ ଘରୁ ଆରେଷ୍ଟ, ପୋଲିସ ଉଠେଇକି ନେଇଗଲେ।
ଆଉ ଘରୁ ନେଇଗଲେ।
ଫେରିଲେ କେବେ ଜେଲରୁ?
ଫେରିଲି 2 ମାସ 22 ଦିନ।
2 ମାସ 22 ଦିନ ମାତ୍ର ରହିଛନ୍ତି ଜେଲରେ, ଆପଣ ଫେରିଲେ। ତାପରେ ତ ଆପଣ ଜାଣିଥିବେ ଜେଲ କାହିଁକି ଗଲେ ବୋଲି?
ହଁ
ଜାଣିଥିବେ ନିହାତି ଯେ ମୁଁ ନାବାଳିକା ଝିଅକୁ ନେଇକି ବାହା ହେଇଥିଲି ବୋଲି ଜେଲ ଗଲେ ବୋଲି।
ଆଜ୍ଞା, ନେଇଥିଲି ବୋଲି ଜେଲ, ସେଥିପାଇଁ ଜେଲ କରାଗଲା।
ଠିକ୍ ଅଛି, ଆପଣ ଦୁଇ ଜଣଙ୍କୁ ମୁଁ ପୁଣି ଥରେ ଆପଣ ଦୁଇ ଜଣଙ୍କ ପାଖକୁ ଫେରିବି। ଜୟଶ୍ରୀ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି। ଆପଣ ଦୁଇ ଜଣଙ୍କର କାହାଣୀ ଶୁଣୁଥିଲେ, କାନ୍ଦି କାନ୍ଦି ଜଣେ ନିଜ ଦୁଃଖ କାହାଣୀ ବଖାଣୁଛନ୍ତି, ଆଉ ଗଣେଶ ବାବୁ ଯିଏ ଜାଣିନଥିଲେ ଏବଂ ସେ ନେଇଯାଇଥିଲେ, ବିବାହ କରିଦେଇଥିଲେ ଏବଂ ତାଙ୍କର ଯେଉଁ ଯାହା ବି ସବୁ ଦୋଷ କରିଛନ୍ତି ସେମାନଙ୍କ ଦୁଇ ଜଣଙ୍କୁ ଉଭୟଙ୍କୁ ସଜା ମିଳିସାରିଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁନି କି ଆପଣ ଯେତେବେଳେ ସେ ଅନେକ ଅଭିଯୋଗ କରିଛନ୍ତି ଏବଂ ସ୍ୱଧାର ଗୃହ କଥା ଉଠେଇଛନ୍ତି, ସେଠି ତାଙ୍କର ଶିଶୁପୁତ୍ର ଗୋଟେ ଜନ୍ମ ନେଇଥିଲା ଏବଂ ଦେଢ଼ ବର୍ଷେ 2 ମାସ ତାଙ୍କ ପାଖରେ ଛୁଆଟି ରହିଛି ଏବଂ ତାପରେ କୋଉଭଳି ପରିସ୍ଥିତିରେ ତାଙ୍କ ବାପା ମା ଆକୁ ନେଇକି ଗଲେ, ଛୁଆକୁ ନେଇକି ଗଲେ ଏବଂ ଛୁଆକୁ ବର୍ତ୍ତମାନ ଯିଏ ଯାହା ଅଭିଯୋଗ କରୁଛନ୍ତି ଛୁଆକୁ ବର୍ତ୍ତମାନ କୁଆଡ଼େ ନେଇଛନ୍ତି ସେ ଜାଣିନାହାନ୍ତି।
ଦେଖନ୍ତୁ, ସ୍ୱଧାର ଗୃହରେ ଯେଉଁ ଥିଲେ, ସେ କହୁଛନ୍ତି ସର୍ଟ ଷ୍ଟେ ହୋମ୍ରେ, ସେ ଯେଉଁ ବାଘ ମୁହଁରୁ ଯାଇ କଷେଇ ମୁହଁରେ ରହିଲା ଭଳିଆ ଅବସ୍ଥା ମୋତେ ଲାଗୁଛି। ସେ ଯାହା କହୁଛି, ମୁଁ ତ ଜାଣିନି, ସେ ଯାହା କହୁଛି ତାକୁ ଏତେ ପରିଶ୍ରମ କରିବାକୁ ପଡ଼ୁଥିଲା, ଯେଉଁଟାକି ସାଧାରଣତଃ ପ୍ରେଗନାନ୍ସି ବେଳେ ଘରେ ଯଦି ଥାନ୍ତା ମା ଆମକୁ କହିଛି ଏଇଟା କରିବନି କି ସେଇଟା କରିବନି, ଯେଉଁଟାକି ତା ପାଇଁ କିଛି ଅପସନ୍ ନଥିଲା। ଯାହା ସେମାନେ କରିବେ ସେ ବାଉଣ୍ଡ ତାକୁ କରିବା ପାଇଁ, କାହିଁକିନା ତାର କୌଣସି we ନାହିଁ। ଆଉ ସେ ବିକଳ ହେଇକି ସେ ଯାହା ତାର ମାନେ ତାର କଷ୍ଟଟା ସେ କହୁଛି ଯେ ଟିଲ୍ ଏଣ୍ଡ, ଯେଉଁଦିନ ଜନ୍ମ କଲା ସେ ଦିନ ଯାଏଁ ବି ସେ ଏଣ୍ଟାୟାର ୱାର୍କ ତାକୁ ଯାହା ଯାହା ଦିଆଯାଏ, ପରିବା କାଟିବା ହଉ, ଘର ପୋଛିବା ହଉ ବା ବଗିଚା ସମ୍ଭାଳିବା ହଉ, ଏଭ୍ରିଥିଙ୍ଗ ସେ କରିଛି। କରିଲା ପରେ ବି କରିଛି, କ'ଣ ପାଇଁ କରିଛି? ସେ ଛୁଆଟିକୁ ଜନ୍ମ ଦେବ, ସେ ଛୁଆଟିକୁ ରକ୍ଷା କରିବା ପାଇଁ ସେ ଏତେ ପରିଶ୍ରମ କରିଛି ଆଉ ରହିଛି। ଆଉ ଯେହେତୁ ସେ ମାଇନର ଗର୍ଲ ଥିଲା, ତାକୁ ବାହା ହେଇଛି, ସେଟା ଗୋଟେ ଅପରାଧ। ମଣିଷ ସେଇ ବେଳେ ସେ ଜାଣିପାରେନି ସେ କ'ଣ କରିଛି କ'ଣ ନାହିଁ। ସେ ଅପରାଧଟାକୁ ତାକୁ ସୁଧାରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ, ଯେଉଁଟାକି ଆମେ ସେଥିପାଇଁ CWC ଅଛି, ଆମର ଗୋଟେ ଚେନ୍ ଅଛି, chain of like child line, CWC, DCPO, ସମସ୍ତେ ଗୋଟେ ଚେନ୍ ଅଛି। ଏମାନେ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ପାଖରେ କହିପାରିବେ, ସବ୍ କଲେକ୍ଟର ପାଖରେ ବି ଏମାନେ କେସ୍ କରିପାରିବେ, ସେ ବି ତା ଦେହରେ ଇଏ ସବ୍ କଲେକ୍ଟର କରିପାରିବ। CrPC 97 98ରେ ସେମାନେ କେସ୍ କରିପାରିବେ, ନୋ ଡାଉଟ୍ ଆଟ୍ ଅଲ୍। କିନ୍ତୁ ପ୍ରଥମ କଥା ହେଲା, ଆମର ପ୍ରଥମ ହିଁ ହେଉଛି DCPO, ଯେଉଁଟା CWC ପାଖରେ ସେ ଆପ୍ରୋଚ୍ କରିବେ। CWC ଯଦି ଶୁଣିନି, ଏଇଟା ଭାରି ଦୁଃଖକର ବିଷୟ, କାହିଁକିନା ଏଣ୍ଟାୟାର CWCକୁ ଗୋଟେ ଇନସଲ୍ଟ ହେଲା ଭଳିଆ ହେଉଛି, କାହିଁକିନା they are meant for that. ତାଙ୍କର କାମ ହେଲା ଏଇ ସବୁ ଜିନିଷକୁ ଠିକ୍ ଲାଇନ୍ରେ ଲାଇନ୍ ଅପ୍ କରିବା, ଷ୍ଟ୍ରିମଲାଇନ୍ କରିବା। କଟକ CWC ଯେଉଁଟାକି ମାନେ କଟକ, ଭୁବନେଶ୍ୱର, ପୁରୀ, ଯେଉଁଟା କହନ୍ତି ଆମର ହାଇ ପିକ୍, ସେଇ ସବୁ ଜାଗାରେ ଯଦି ସେମାନେ ଏଇ ଜିନିଷ ଗୁଡ଼ିକୁ ଏତେ କ୍ୟାଜୁଆଲି ନେବେ ଆଉ ତାର ଇମ୍ପୋର୍ଟାନ୍ସଟା ବୁଝିବେ ନାହିଁ, ତାହେଲେ ତାର ଭ୍ୟାଲ୍ୟୁ ରହୁନି, ସେ ପୋଷ୍ଟଟା ହିଁ ଖରାପ ଭାବରେ ପରିଣତ ହେଉଛି। ସେକେଣ୍ଡ କଥା ହେଲା, ଯେତେବେଳେ ମୁଁ ଏବେ ବି କହୁଛି, ସେ ଝିଅକୁ କହୁଛି ଯେ CWC ଯେତେବେଳେ ତାଙ୍କ ଆପ୍ରୋଚ୍ ଶୁଣି ନାହିଁ କି DCPO ୟାକୁ ହାଲକାରେ ଗ୍ରହଣ କରିଛନ୍ତି, ସେ ଇମିଡ଼ିଏଟଲି ଭୁବନେଶ୍ୱର ଆସିକିରି OCPCRରେ ଗୋଟେ ପିଟିସନ୍ ଦେବା କଥା। ପିଟିସନ୍ ଦେଲେ ସେମାନେ ସମନ କରିବେ, CWCକୁ କରିବେ, DCPOଙ୍କୁ କରିବେ। ସମନ କଲେ ସେମାନେ ତନାଘନା କରିକିରି ୟାକୁ ଖୋଜିକି ଦେବେ। ତାଙ୍କର ଏବେ ଡ୍ୟୁଟି ହେଲା, ସେମାନେ ଯେହେତୁ ତାଙ୍କର କେସ୍ଟି କରିଛନ୍ତି, ସେ କେସ୍ର ବି କିଛି ଅତାପତା ନାହିଁ, ତା କହିବା ଅନୁସାରେ କେସ୍ଟାକୁ ବି ଇଏ କରନ୍ତି।
କିନ୍ତୁ ମ୍ୟାଡ଼ାମ ଜୟଶ୍ରୀ, ଗୋଟେ ପ୍ରଶ୍ନ ଆସୁନି କି ଆପଣଙ୍କ ମନକୁ, ମୋ ମନକୁ ଯେଉଁ ପ୍ରଶ୍ନଟା ଆସୁଛି ଯେ ଯେଉଁ ଗଣେଶ ବାବୁଙ୍କ କଥା ହଉ, ରୋଜାଲିନଙ୍କ କଥା ହଉ, ଯେଉଁମାନେ ଗଣେଶ ବାବୁ ଯେତେବେଳେ ଜାଣିନାହାନ୍ତି ନିୟମ କ'ଣ ରହିଛି, ଆଇନ କାନୁନ କ'ଣ ରହିଛି ଯେ ଗୋଟେ ନାବାଳିକାକୁ ନେଇକି ବିବାହ କରିବା ଗୋଟେ ଅପରାଧ ବୋଲି, ସେଟା ସେ ଜାଣିନାହାନ୍ତି। ଆପଣ ଯେଉଁ ପ୍ରୋସିଜିଅର କହିଲେ, ସେ ପ୍ରୋସିଜିଅର ବିଷୟରେ ସେମାନେ କେମିତି ଜାଣିବେ?
ନାଇଁ, ଶୁଣନ୍ତୁ, ସେ ଜାଣିନାହାନ୍ତି ବୋଲି ତ ଏଠୁକୁ ଆସିଛନ୍ତି।
ହୁଁ
ଆଉ ଗାଇଡ୍ କରିବା ପାଇଁ ସେମିତି ପ୍ରପର ଲୋକ ଦରକାର। ଯେମିତି ମ୍ୟାଡ଼ାମ୍ ଏବେ ଜୁଟିଲେ, ତାଙ୍କୁ ଗୋଟେ ପ୍ରପର ଇଏକୁ ପ୍ଲାଟଫର୍ମକୁ ଆଣିଲେ, ତ ସେଇଭଳିଆ ତାଙ୍କୁ ମିଳିନଥିଲା।
ହୁଁ
ଯେତେବେଳେ ଗୋଟେ ପ୍ଲାଟଫର୍ମ ମିଳିଲାଣି, ଆମେମାନେ ସମସ୍ତେ ଏକାଠି ହେଇଛୁ, ନିଶ୍ଚିତ ଭାବରେ ଆମେ ତାଙ୍କୁ ଗାଇଡ୍ କରିବୁ ଯେ କେଉଁ we ଦେଇକି ଗଲେ ଏଇ ଜିନିଷଟି ତାଙ୍କର ସହଜରେ ସମାଧାନ ହେଇପାରିବ। OCPCRରେ ସେ କହିବାଟା ନିହାତି ଜରୁରୀ, କାହିଁକିନା ସେଠି ଯିଏ ଚେୟାରପର୍ସନ ଅଛନ୍ତି ତାଙ୍କ ପାଖରେ ପିଟିସନ ଦେଲେ ସେ ନିଶ୍ଚିତ ଭାବରେ ସମନ କରିବେ CWC Cuttack, DCPO Cuttack.
ଆଚ୍ଛା। ହୁଁ
ଏମାନଙ୍କୁ ସମନ କଲା ପରେ ସେମାନେ ଏହାର ତନାଘନା ପକେଇକିରି ୟାକୁ ଯେମିତି ହେଲେ କରିବେ, ଯେମିତି ଦେ ଆର୍ ବାଉଣ୍ଡ, ସେମାନେ କରିବାକୁ ବାଧ୍ୟ। କାରଣ ଯେଉଁଟାକୁ ନେଗ୍ଲିଜେନ୍ସି କରିଛନ୍ତି, ନେଗ୍ଲେକ୍ଟ କରିଛନ୍ତି, ସେଇଟା ସେମାନେ ରେସ୍ପନ୍ସିବିଲିଟି ସେମାନେ ବୁଝିବା ଦରକାର ଯେ ଏହାର ଗଭୀରତା କେତେ। ଗୋଟେ ମାଆଟେ ଛୁଆଟାକୁ ହରେଇଛି, ତାର ଯେଉଁ ଦୁଃଖ, ଯେଉଁଥିପାଇଁ ସେମାନେ ଅଛନ୍ତି, they are paid for that, ସେମାନେ ସେଇଠି ବସିଛନ୍ତି, ତାଙ୍କୁ ସବୁ ପ୍ରକାର ସୁବିଧା ସରକାର ଦେଉଛି।
ହୁଁ
ସବୁ ସୁବିଧା ଯଦି ଆମେ ସାଧାରଣ କଥା ଗୁଡ଼ିକୁ ଏଭଳିଆ ଭାବରେ ନେଗ୍ଲେକ୍ଟ କରିବା, ତାହେଲେ ଏଗୁଡ଼ାକ ସେ ଏଇଟା ବି କ୍ରାଇମ୍।
ହୁଁ
ଆମେ ଖାଲି ଯେ ଜଣେ ନାବାଳକ ଝିଅକୁ ବାହା ହେଇଗଲା ସେଟା ଯେତେ କ୍ରାଇମ୍, ତାକୁ ନେଗ୍ଲେକ୍ଟ କରିକି ଦେଖିକି ଅନଦେଖା କରିବା ବି ସେଇଭଳିଆ କ୍ରାଇମ୍।
ଆଚ୍ଛା।
ତ ଏଇ ପ୍ରତ୍ୟେକ ଜିନିଷକୁ ଆଖିରେ ରଖିକି ମୁଁ କହୁଛି, ସେ ଝିଅଟି ଏତେ କାନ୍ଦୁଛି ଆଉ ଏତେ ବ୍ୟସ୍ତ ଲାଗୁଛି ବର୍ତ୍ତମାନ ଷ୍ଟେଜରେ।
ହୁଁ
ମ୍ୟାଡ଼ାମ୍ ତ ବସୁଛନ୍ତି, ମ୍ୟାଡ଼ାମ୍ ବି ଜାଣିଥିବେ, ତଥାପି ମୁଁ କହୁଛି OCPCRରେ ସେ ପିଟିସନ୍ ଦାଖଲ କରନ୍ତୁ, ଯେଉଁଥିରେ କି ସେମାନେ ସମନ ଦିଅନ୍ତୁ।
ଆଚ୍ଛା।
ତା ବାଦ ଯଦି କମ୍ପ୍ଲେନ୍ ଏପଟୁ ହେଇପାରୁନି, ସବ୍ କଲେକ୍ଟରଙ୍କ ପାଖରେ ବି ସେମାନେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ଦିକ୍କତ ନାହିଁ। ନିଶ୍ଚିତ ଭାବରେ ସେମାନେ ତାକୁ ଦେଖିବେ ଆଉ ପିଲାଟିକୁ ଆଣିକି ଦେବେ, କାହିଁକିନା ପିଲାଟିକୁ ବିକିଥିବା ଲୋକ ଯେଉଁମାନେ, ସେମାନଙ୍କୁ ଆଗ ଆରେଷ୍ଟ କରିବା ଦାୟିତ୍ୱ ହେଉଛି ତାଙ୍କର।
ଆଚ୍ଛା।
ସେମାନଙ୍କୁ ଆରେଷ୍ଟ କଲେ ହିଁ ତାର ପ୍ରପର ଠିକଣା ମିଳିବ ଆଉ ପିଲାଟି ତାଙ୍କ ପାଖକୁ ଆସିବ।
ଆଜ୍ଞା। ମ୍ୟାଡ଼ାମ ଋତୁପର୍ଣ୍ଣା, ଆପଣ ଜଣେ ଆଇନଜୀବୀ, କିନ୍ତୁ ଯଦି ମୁଁ ଆପଣ ସାହାଯ୍ୟ କରିଛନ୍ତି ଉଭୟ ଦମ୍ପତିକୁ, କିନ୍ତୁ ଆପଣ ଜଣେ ପ୍ରଥମେ ଆଇନଜୀବୀ, ସେ ଆଇନ ହିସାବରେ ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି? ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମରୁ ମୁଁ କହି ରଖେ ଯେ କଳାହାଣ୍ଡି, ମାଲକାନଗିରି ଏଇ ସବୁ ଜାଗାରେ ଆପଣ ଶୁଣିଥିବେ ଯେ ପିଲା ବିକ୍ରି କଥା ବହୁତ ଦିନରୁ ସେଗୁଡ଼ିକ ଓଡ଼ିଶାର ଗୋଟେ ବଡ଼ ଇସ୍ୟୁ ହେଇକି ଆସିଛି। କିନ୍ତୁ କଟକ ଜିଲ୍ଲାର ନିଆଳି ବ୍ଲକରେ ଗୋଟେ ଝିଅ ଆଜିକୁ ବର୍ଷେ ହେବ ଷ୍ଟ୍ରଗଲ୍ କରୁଛି ଯେ ତା ପିଲା ବିକ୍ରି ହେଇଯାଇଛି ଏବଂ ପିଲାକୁ ଉଦ୍ଧାର କରିକି ତାକୁ ଦିଆଯାଉ। ଏଇଟା ଗୋଟେ ବଡ଼ ଲଜ୍ଜାକର କଥା। ତା ମାନେ ଆମର ସିଷ୍ଟମ୍ କ'ଣ କାମ କରୁଛି in favour of women and favour of children better known to everybody. ମୁଁ ଆପଣଙ୍କୁ ଏଇଠି ଗୋଟେ ଜିନିଷ କହିବା ପାଇଁ ଚାହେଁ ଯେ ଯେତେବେଳେ ଇଏ ଝିଅଟି ସ୍ୱାଧାର ଗୃହକୁ ଗଲେ, ସିଏ ସେତେବେଳେ ବି ଚାଇଲ୍ଡ ଥିଲେ ଏବଂ ସିଏ ଆଉ ଗୋଟେ ଛୁଆ ଜନ୍ମ କଲେ, ସିଏ ମଧ୍ୟ ଗୋଟେ ଚାଇଲ୍ଡ।
ହୁଁ
ସୋ ଦୁଇଟା ଯାକ ଚାଇଲ୍ଡର ରେସ୍ପନ୍ସିବିଲିଟି ବା ତାଙ୍କର ମନିଟରିଂର ମାନେ ଦାୟିତ୍ୱ CWC ଉପରେ ନିଶ୍ଚିତ ଭାବରେ ନିହିତ ଥିଲା।
ଆଚ୍ଛା।
ସେତେବେଳୁ CWC କ'ଣ ପଦକ୍ଷେପ ନେଇଥିଲେ ସେ ଚାଇଲ୍ଡ, ଏଇ ଚାଇଲ୍ଡକୁ କାଉନସିଲିଂ କରିବାରେ ବା ତାକୁ ପ୍ରୋଟେକ୍ସନ୍ ଦେବାରେ, ଏବଂ ତା ଛୁଆକୁ ସେଭଳି ଭାବରେ ବସୁନ୍ଧରାରୁ ବାହାରିଲା, ତାପରେ ତା ଛୁଆକୁ ତାକୁ ଧରେଇ ଦିଆଗଲା ଏବଂ ତାର ସେ ଛୁଆର ପ୍ରୋଟେକ୍ସନ୍ କ'ଣ?
ହୁଁ
କାରଣ ସେତେବେଳେ ଗୋଟେ ପରିବାର ଅଲରେଡ଼ି ଡିଭାଇଡ଼ ହେଇଯାଇଛି ଏବଂ ତାର ହଜବେଣ୍ଡକୁ ଜେଲ୍ ପଠା ହେଇଥିଲା, ହୁଏତ ସେ ତାକୁ ଗ୍ରହଣ କରିପାରେ ନ କରିପାରେ।
ହୁଁ
ସୋ ସେ ଏଣ୍ଟାୟାର ଫ୍ୟାମିଲିକୁ ବସେଇକିରି ଯେଉଁମାନେ ତାକୁ ନେଲେ ତାଙ୍କୁ କାଉନସିଲିଂ କରିବା, ତାଙ୍କ ସହିତ ସେ ଛୁଆର କ'ଣ ରହିବ, ମାନେ ତାକୁ କିଭଳି ଦାୟିତ୍ୱ ନିଆଯିବ ତା ସହିତ କଥା ହେବା, ଏସବୁ ବାବଦରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି ବୋଲି ମୁଁ ଭାବୁଛି।
ନିଆଯାଇନି।
ସୋ ଆମେ ପ୍ରଥମରୁ ଦେଖିବା ଯେ we are not following the real ମାନେ ଫ୍ୟାକ୍ଟ ଯେଉଁଟାକି ଘଟି ଆସିଛି।
ହୁଁ
ଗୋଟେ ଝିଅ ଯିଏ ଚାଇଲ୍ଡ ଥିଲା ଏବଂ ସିଏ ଆଉ ଗୋଟେ ଚାଇଲ୍ଡ ପ୍ରଡ୍ୟୁସ୍ କଲା, ଦୁଇ ଜଣ ଯାକ ଚାଇଲ୍ଡଙ୍କର ଦାୟିତ୍ୱ ଆମେ ଠିକ୍
CWC ଠିକ ଭାବରେ ଲିଭେଇନି ବୋଲି ଯାହା ଆପଣ କହିବେ।
ନାହିଁ।
ଆଜ୍ଞା।
ଦ୍ୱିତୀୟରେ ଯେତେବେଳେ ସିଏ ଆସିକି ତାଙ୍କ ମଉସା ହୁଅନ୍ତୁ ବା ପରିବାର ବର୍ଗ ହୁଅନ୍ତୁ, ତାକୁ ଯେତେବେଳେ ସେ ରଖିକିରି କହୁଛନ୍ତି ଯେ ତତେ ଆମେ ଆଉ ଗୋଟେ ଜାଗାରେ ବାହା କରିଦେବୁ, ତୋର ଇଏ ଛୁଆ ଦେଖିବା ସେ କେଉଁଠି ଅଛି ବୁଝିବା, ଏବଂ ପରବର୍ତ୍ତୀ ସମୟରେ କହୁଛନ୍ତି ତୋ ଛୁଆ କ'ଣ ଦରକାର।
ହୁଁ
ଆହୁରି ସେ କହିବ ଏଇ 2 ଦିନ ତଳେ ସେମାନେ ସେ ଛୁଆକୁ ଧରିକିରି ଆଉ ଗୋଟେ ଲୋକ ଆସିଥିଲା ଏବଂ ତାକୁ କହୁଛି ତୁ 30-40 ହଜାର ଟଙ୍କା ନେଇଯା ଆଉ ତୋ ପାଟିତୁଣ୍ଡ କରନା।
ହୁଁ
ଅର୍ଥାତ୍ ସେ ଛୁଆ ଅଲରେଡ଼ି ବିକ୍ରି ହେଇଯାଇଛି।
କରାଯାଇଛି। ହୁଁ
ତେଣୁ ସେଇ ଭିତରେ କେଉଁମାନେ ଇନଭଲ୍ଭ ଆପଣ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସକୁ ସେ ମଧ୍ୟ ଲେଖିକିରି ଦେଇଛନ୍ତି, ସେଟା ହେଉଛି 12/3/2018ରେ।
ହୁଁ
ପ୍ରୋଟେକ୍ସନ ଅଫିସରକୁ ମଧ୍ୟ ଲେଖିକିରି, ଚାଇଲ୍ଡ ପ୍ରୋଟେକ୍ସନ ଅଫିସରକୁ ମଧ୍ୟ ସେ ଦେଇଛନ୍ତି, ସେଇଟା ମଧ୍ୟ ସେ ଲେଖିକି ଦେଇଛନ୍ତି ଏବଂ ତାଙ୍କର ମଧ୍ୟ ସେଇଟା ଏଇ 2018ରେ ଏଇଟା ରିସିଭ୍ ହେଇଛି। ପ୍ରୋଟେକ୍ସନ ଅଫିସର IIC ନିଆଳି ଏଟାକୁ ରିସିଭ୍ କରିଛନ୍ତି। ଏ ସବୁ ସତ୍ତ୍ୱେ ମୁଁ ବୁଝିପାରୁନାହିଁ କ'ଣ କନଷ୍ଟ୍ରେଣ୍ଟ ରହିଛି ଯେଉଁଠି ନିୟମ ଥିବା ସତ୍ତ୍ୱେ ଗୋଟେ ବାୟୋଲୋଜିକାଲ ମଦରକୁ ତାର ଛୁଆ ଦିଆଯିବା କଥା ଏବଂ ହ୍ୟାଣ୍ଡଓଭର କରାଯିବା କଥା, ସେ ଯେଉଁଠି ବି ଥାଉ ତାକୁ ଖୋଜାଯିବା କଥା।
ଆଚ୍ଛା।
ଏଇଟା ଚାଇଲ୍ଡ ପ୍ରୋଟେକ୍ସନର ଆଉ ଚାଇଲ୍ଡ ରାଇଟ୍ସର ଆଇନକୁ ଆମେ ଏତେ କଡ଼ାକଡ଼ି ଭାବରେ ଗ୍ରହଣ କରିବାକୁ କୁହାଯାଉଛି, କିନ୍ତୁ ଆଜି କଟକ ଭଳିଆ କଟକ ଡିଷ୍ଟ୍ରିକ୍ଟରେ ଏଇଟା ଇମ୍ପ୍ଲିମେଣ୍ଟ ହେଇପାରୁନି। What is the problem?
ଆଚ୍ଛା।
କେଉଁ ଜାଗାରେ ସମସ୍ୟାଟା ରହିଛି?
ହୁଁ ଯୋଉ ସ୍ତରକୁ ରୋଜାଲିନ ଯାଇଛନ୍ତି, ଦି ଜଣ ଉଭୟଙ୍କୁ ସବୁ ସ୍ତରରେ ଅବହେଳା କରାଯାଇଛି।
ପୋଲିସରେ ଜଣେ
CWC ଠୁ ଆରମ୍ଭ କରି ଯଦି ଆପଣ IIC କଥା କହୁଛନ୍ତି, ସୁପରିଟେଣ୍ଡେଣ୍ଟ ଅଫ ପୋଲିସ କଥା କହୁଛନ୍ତି।
ମୁଁ ତ ଆଜି ଏ କାଗଜ ଦେଖୁଛି, ମୋତେ ମୋ ପାଖକୁ ଆଜି ସେମାନେ ଆସିଲେ, ମୁଁ ଆଜି ଏ କାଗଜ ଦେଖୁଛି, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସକୁ ସେମାନେ ଦେଇଛନ୍ତି 12/3/2018ରୁ ଏବଂ ଯେଉଁଟା ଦେଇଛନ୍ତି ଚାଇଲ୍ଡ ପ୍ରୋଟେକ୍ସନ ଅଫିସରକୁ ମଧ୍ୟ ସିଏ ଦେଇଛନ୍ତି ଏବଂ IIC ନିଆଳି ଏଠି ଇଏ କରିଛନ୍ତି, ରିସିଭ୍ କରିଛନ୍ତି, କିନ୍ତୁ ରିପୋର୍ଟେଡ୍।
ହୁଁ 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 ହୁଁ
କିନ୍ତୁ କଥା ହେଉଛି ଯେ ଏସବୁ ସତ୍ତ୍ୱେ କୋଉଠି ରହିଗଲା ଇଏ ଅସୁବିଧା?
ଅସୁବିଧା ଯେ ମା ବର୍ତ୍ତମାନ ଛୁଆଠାରୁ ଅଲଗା ରହିଛି।
ଆଉ ଯେଉଁମାନେ ବିକ୍ରି କରିଛନ୍ତି ଛୁଆକୁ, ସେମାନେ ଗାଁକୁ ଆସିକି 2 ଦିନ ତଳେ ଶୁକ୍ରବାର ଦିନ ସେ ଛୁଆକୁ ନେଇକି ଆସିଛନ୍ତି, ତା ଘର ପାଖକୁ ଆସିଛନ୍ତି, ତାକୁ କହିଛନ୍ତି ତୁ କେସ୍ ବାସରେ ଯାନି, ମା ଘରକୁ ତୁ ଇଏ କରନି, ଆପ୍ରୋଚ୍ କରନି, ତୁ ପଇସା ନେଇକିରି ଏ କଥାଟାକୁ ରଫା ଦଫା କରିଦେ।
ଆଜ୍ଞା। ହୁଁ ହୁଁ ଆଚ୍ଛା। ଆଜ୍ଞା।
ଏବଂ ଆସିଲା ବେଳକୁ ଆଜି ତା ସ୍ୱାମୀକୁ ମଧ୍ୟ ଧମକ ଦିଆଯାଇଛି ଯେ ତୁ ଯଦି ଯିବୁ ଭୁବନେଶ୍ୱର ତାହେଲେ ଆସିଲା ବେଳକୁ ଦେଖିବୁ କ'ଣ ହବ।
ହୁଁ ହୁଁ
ସୋ ଜୀବନର ଲାଇଫ ଥ୍ରେଟ୍ ମଧ୍ୟ ଏ ଦି ଜଣଙ୍କର ଅଛି।
ହୁଁ କିନ୍ତୁ ୟା ପଛରେ କିଏ ରହିଛି ନିହାତି ଭାବରେ ଆମେ ଆଲୋଚନା ଜାରି ରଖିବା। ବର୍ତ୍ତମାନ ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି। ଆଲୋଚନାକୁ ଫେରିବି। ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ ଯାହା ରୋଜାଲିନଙ୍କ କଥା ଆମେ ଶୁଣୁଥିଲେ ଏବଂ ମ୍ୟାଡ଼ାମ ଋତୁପର୍ଣ୍ଣା ମଧ୍ୟ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ରଖୁଥିଲେ, ଜୟଶ୍ରୀ ମ୍ୟାଡ଼ାମ ମଧ୍ୟ ଯାହା ଆଇନ ରହିଛି ଆଇନ ବାବଦରେ ସେ ମଧ୍ୟ ସେ କଥା କହୁଥିଲେ। ତେବେ ରୋଜାଲିନ, ମୁଁ ପୁଣି ଥରେ ତମ ପାଖକୁ ଫେରିବି। ଗୋଟେ ଘଟଣା ଯେତେବେଳେ ଘଟିଲା, ଘରକୁ ଆସିଲ, ଘରକୁ ଆସିଲା ପରେ ସେ ଆପଣଙ୍କ ଯେଉଁ ମଉସା କଥା କହୁଛନ୍ତି, ମଉସା, ମାମୁଁ ପୁଅ ଭାଇ ଆଉ ଏମାନେ ସବୁ ନେଇକି ଘରେ ଛାଡ଼ିଲେ। ଘରେ ଛାଡ଼ିଲା ପରେ ପରିବାର ଲୋକ କ'ଣ କହୁଥିଲେ? ସେମାନେ ତମ ସପୋର୍ଟରେ ଥିଲେ ନା ତମକୁ ସପୋର୍ଟ କରୁନଥିଲେ?
ଘର ଲୋକ ସେତେବେଳେ ବିରୋଧରେ ଥିଲେ। ଯେଉଁଦିନ ମୁଁ ଆସିଲି ବସୁନ୍ଧରାରୁ, ସେଦିନ ବାଟରୁ ମୋଠୁ ମୋ ପୁଅକୁ ନେଇଗଲେ।
ହୁଁ
ପୁଅକୁ ନେଇକି ବିକି ଦେଇଛନ୍ତି କାହାକୁ।
ହୁଁ
ତାପଛକୁ ମୋତେ ଯେତେ ବି ମୁଁ କହୁଛି ମୋ ପୁଅକୁ ଦେଖା, ମୋ ପୁଅକୁ ଦେଖିବାକୁ ଚାହୁଁଛି, ମୁଁ ରହିପାରିବିନି ମୋ ପୁଅ ବିନା। ମୁଁ ବହୁତ କାନ୍ଦିଲି, ମୋତେ ବି ବହୁତ ଟର୍ଚର୍ କଲେ, ମରାଧରା କଲେ, ଦୁନିଆ କଥା କହିଲେ। ତାପରକୁ ସେ ମୋ ଶାଶୁ ଗୋଟେ ବି ଆସିକି ଧମକେଇକି ଯାଉଛନ୍ତି, ପଇସା ନେଇଯା, 40-50 ହଜାର ଟଙ୍କା ଦେଉଛୁ, ପିଲାକୁ ଆମେ ଦେବୁନି, ଆଉ ପଇସା ପତ୍ର ନେଇଯା, ପିଲାଟା ତୋର କ'ଣ ହେବ, ତୋର ଭବିଷ୍ୟତ ଆଉ ଅଛି, ଏମିତି କହିକି ମୋ ଶାଶୁ ଶ୍ୱଶୁରକୁ ବି ଧମକେଇଛନ୍ତି। ଆଜି ବି ମୁଁ ଆସିଛି, ମୋତେ ବି ଧମକେଇଛନ୍ତି, ବାଟରେ ଆସିଲା ବେଳେ ଦେଖ ତୋର କ'ଣ ହେଉଛି, କେମିତି ତୁ ଯାଇକି ପହଞ୍ଚିବୁ।
ହୁଁ ଯେ ଆପଣ ଭାବୁଛନ୍ତି ଛୁଆ କାହା ପାଖରେ ଅଛି ବୋଲି କାହା ଭାବୁଛନ୍ତି? କିଏ ରଖିଛି ଛୁଆକୁ?
ପିଲାକୁ ମଉସା, ମାମୁଁ ଭାଇ ସେମାନେ ରଖିଛନ୍ତି। ଏବେ ବି 2 ଦିନ ତଳେ ମୋ ପୁଅକୁ ଆଣିକି ଆସିଥିଲେ।
ହୁଁ
ମୁଁ ଦେଖିଲି ମୋ ପୁଅକୁ, ମୁଁ ତାକୁ ଧଇଲି ଜବରଦସ୍ତି, ଛଡ଼େ ସେ ଲୋକ ଯିଏ ନେଇଛି ସିଏ ବି ମୋତେ ବହୁତ ଖରାପ ଭାଷାରେ କହିଲା। ଯେଉଁ ଝିଅଟା ନେଇଛି ମୋଠୁ ମୋ ପୁଅକୁ ସେ ରଖିଛି, ତ ମୋତେ ବହୁତ ଖରାପ ଭାଷାରେ କହିଲା। ତାପରକୁ ତାକୁ ମୁଁ ଧରିଛି, ଛଡ଼େଇକି ମୋଠୁ ନେଇଗଲେ। କହିଲେ ତୋତେ ତୋ ପୁଅକୁ ଦିଆହେବନି, ତୁ କେଉଁଠି ଯିବୁ ଯା, କେଉଁ ମିଡ଼ିଆ କାହାକୁ ଧରିବୁ ଧର ଦେଖିବା।
ହୁଁ
ଏମିତି କହିକି ପଇସା ପତ୍ର ନେଇକି କହୁଛନ୍ତି, ତୁ ପଇସା ପତ୍ର ରାଜି ହେଇଯା, ଛୁଆ କଥା ଚିନ୍ତା କରନା।
ହୁଁ, ଠିକ ଅଛି। ମ୍ୟାଡ଼ାମ ଜୟଶ୍ରୀ, ଛୁଆକୁ ଯାହା କହୁଥିଲେ ରୋଜାଲିନ ଯେ ଛୁଆକୁ ମଉସା ଏବଂ ମାମୁଁ ପୁଅ ରଖିଛନ୍ତି, କିନ୍ତୁ ଛୁଆକୁ ଦଉନାହାନ୍ତି, ପଇସା ଯାଚୁଛନ୍ତି ଯେ 40,000 ନେଇଯା ଏବଂ ଏଇ ଯୋଉ ମା ଘରୁ ପଳେଇ ଆସ ଏବଂ ଆଉ କୋଉଠି ବାହାଘର କରେଇଦେବେ, ଏସବୁ ଧମକ ଗୋଟେ ପ୍ରକାର କରୁଛନ୍ତି। ଏଇଟା କାହିଁକି ହଉଛି ଏବଂ ୟା ପଛରେ କିଏ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇ ଛୁଆଟିକୁ ଯିଏ ନେଇଛି ତାର ନିଶ୍ଚୟ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ ଅଛି।
ହୁଁ ହୁଁ
ନହେଲେ ସେ ଏତେ ଡେୟାରଲି କହନ୍ତାନି ଯେ ତୁ ଆସେ, ତୋତେ ରାସ୍ତାରେ ଦେଖିଦେବି କି ମାରିଦେବି, ଯାହା କିଛି କରିବି। ଏଥିରେ ତାର ନିଶ୍ଚିତ ଭାବରେ ପଲିଟିକାଲ ଇନଭଲଭମେଣ୍ଟ ଅଛି, ନୋ ଡାଉଟ୍ ଆଟ୍ ଅଲ୍।
ହୁଁ
ତାର ପିଲା ନାହିଁ, ସେ ବୋଧେ ସନ୍ତାନ ଶୂନ୍ୟ, ଯେଉଁଥିପାଇଁ ପିଲାଟିକି ସେ ନେଇଯାଇଛି ଆଉ ପଇସାରେ କିଣି।
ହୁଁ
ଆଜିକାଲି ପିଲା ନେବା ପାଇଁ ବି ସଂସ୍ଥା ଅଛି।
ହୁଁ
ସେ ଆପଣ ଏ ଯେଉଁ ବାଳାଶ୍ରମ ସବୁ ହେଇଛି, ସେଠୁ ବି ପିଲା ଆଡପ୍ଟ କରୁଛନ୍ତି।
ହୁଁ ହୁଁ ହୁଁ
ସବୁ ପ୍ରକାର ପ୍ରୋସିଜିଅର ଅଛି। ଯେଉଁ ମାଆଟି ଛୁଆକୁ ଚାହୁଁନି ଦେବା ପାଇଁ, ତାଠୁ ଜବରଦସ୍ତି ନେବାର ତ କୌଣସି ଜଷ୍ଟିଫିକେସନ ନାହିଁ ନା। ନୋ, ମାନେ କୌଣସି ପ୍ରକାର ସେ ନେଇପାରିବ ନାହିଁ। ଆଉ ସେ ବର୍ତ୍ତମାନ ତାକୁ ଏଭଳିଆ ଭାବରେ ପ୍ରେସର ପଡ଼ିବ, ଯେତେବେଳେ ସେମାନେ OCPCରେ କମ୍ପ୍ଲେନ୍ କରିବେ, ସେ ଟଙ୍କା ଫେରସ୍ତ ଏମାନେ ଦେବେ ଆଉ ପିଲାଟିକି ହାତକୁ ଦେବେ। ପିଲା କେବେ ବି ଯିବ ନାହିଁ ଆଉ, କାହିଁକିନା ବର୍ତ୍ତମାନ ଏଇ ଜିନିଷଟି ଏତେ ଓପନ୍ ହେଇଗଲାଣି। ତା ବାଦ ମୁଁ ଯେଉଁ ପ୍ରୋସିଜିଅର କହିଲି, ସେ ପ୍ରୋସିଜିଅରଟି ହିଁ ସେମାନେ ଫଲୋ କରିବା କଥା। ସେ ପ୍ରୋସିଜିଅରରେ ହିଁ ପିଲାଟିକୁ ସେ ପାଇବେ।
ହୁଁ ହୁଁ
ଆଉ ଯାହା ମ୍ୟାଡ଼ାମ୍ ଦେଖାଉଥିଲେ ନା ଦୁଇଟା ପେପର, କଟକ SP ବୋଧେ, କଟକ SP ତ ସେଇଟା, ହଁ, ରୁରାଲ SP କରିଛନ୍ତି। ସେ ଯେଉଁ କେସ୍ଟା ଉପରେ ସେମାନେ ଇମ୍ପୋର୍ଟାନ୍ସ ଡ୍ର କରୁନାହାନ୍ତି, ସେମାନେ ସୁନିଶ୍ଚିତ ଇମ୍ପୋର୍ଟାନ୍ସ ଡ୍ର କରିବେ, କାହିଁକିନା ଜିନିଷଟି ଆଜି ଯେଉଁ ଭଳିଆ ଭାବରେ ମାନେ ଏକ୍ସପୋଜ ହେଇଛି, ସେ ନିଶ୍ଚିତ ଭାବରେ ଡ୍ର କରିବେ। କିନ୍ତୁ ଯେଉଁ ଧମକ ଚମକ ତାକୁ ଦେଉଛନ୍ତି, ସେ ଧମକ ଚମକ ଦେଲେ ବି ସେମାନେ ସେଇଟା ବି କହିବା କଥା ଯେ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଧମକ ଦେଉଛନ୍ତି, ଆମ ଲାଇଫ ରିସ୍କରେ ଆମେ ଯିବା ଆସିବା ସବୁକିଛି କରିବା ପାଇଁ ଆମ ଲାଇଫ ରିସ୍କରେ। ଆଉ ଯେତେବେଳେ ଘର ଲୋକ ତାର ବିରୁଦ୍ଧ ହେଉଛନ୍ତି, ସେତେବେଳେ ସେ କାହାର ସାହାରା ନେବ? ଛୁଆଟିକୁ ଯେତେବେଳେ ତା ମା ଧରିଥିବ, ସେ ତ ଭାବିଥିବ ନା ଭଲରେ ଛୁଆଟାକୁ ଦେଇଥିବ। ସେ କାହିଁ ଭାବିବ ଯେ ତା ପରିବାର ଲୋକ ଛୁଆଟାକୁ ତା ହାତରୁ ନେଇକି ପଳେଇବେ, ପୁରା ବିକ୍ରି କରିଦେବେ?
ଆଚ୍ଛା, ସୁରକ୍ଷା ଏମାନେ ଯେହେତୁ ଧମକ ଚମକ କଥା ଉଠୁଛି, ଧମକ ମଧ୍ୟ ମିଳୁଛି, ଏମାନଙ୍କ ସୁରକ୍ଷା ପାଇଁ ଆଇନ ବ୍ୟବସ୍ଥା କ'ଣ ରହିଛି? ଏମାନଙ୍କୁ ସୁରକ୍ଷା ମିଳିବ?
ନିଶ୍ଚୟ ହଁ, ମିଳିବା କଥା। ତାଙ୍କୁ ନିଶ୍ଚିତ ଭାବରେ ପୋଲିସ ପ୍ରୋଟେକ୍ସନ ଦେବା କଥା, କାହିଁକିନା ସେମାନଙ୍କୁ ଯେତେବେଳେ ଜଣଙ୍କ ଲାଇଫ ରିସ୍କ, ଆମେ ସେତେବେଳେ ତ ଆଇନ ବି କହୁଛି ଯେ ସେମାନଙ୍କୁ ସୁରକ୍ଷା କବଚ ଭିତରେ ରଖିବାର ଅଛି। ନିଶ୍ଚିତ ଭାବରେ ମିଳିବ।
ହୁଁ
କିନ୍ତୁ କଥା ହେଲେ ୟା ପଛରେ କାହା ହାତ ଅଛି, ସେଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ।
ହୁଁ
ଆପଣ ଦେଖିଥିବେ ପ୍ରତ୍ୟେକ ସ୍ତରରେ, ଏସ୍ପେସିଆଲି ପୋଲିସ ଲେବୁଲରେ ଏଇ ଜିନିଷଟା ଘଟୁଛି।
ଆଚ୍ଛା।
ସେମାନେ ଦେଖିକି ଅଣଦେଖା କରୁଛନ୍ତି ବହୁତ ଜିନିଷ, ଯେଉଁଥିରେ ତାଙ୍କର ଭୟ ରହୁଛି, ଡର ରହୁଛି। ସେ ସରପଞ୍ଚ ଆସନ୍ତୁ, ନୋମିନି ଆସନ୍ତୁ, ସେମାନେ ତ ପ୍ରଥମ ଲୋକ ଯେଉଁମାନେ କି ଏଥିରେ ସବୁ ପ୍ରକାର କୋଅପରେଟ୍ କରିଥାନ୍ତି। ଆଉ ସେମାନଙ୍କୁ ସେଥିରେ ଧମକ ଚମକରେ ଡରିବା ଅପେକ୍ଷା ମୋ କହିବା କଥା ହେଲା ନା, ଯଦି ନ ହେଉଛି ପାଖରେ ଯେମିତି ମ୍ୟାଡ଼ାମ୍ ଜୁଟିଲେ କି ଯାହାକୁ ବି ସେ ଭାବୁଥିବେ ତାକୁ ହିଁ ନେଇକି ସେଠି ଯିବେ। ସେ କେମିତି ନ କରିବେ ଦେଖିବା।
ହୁଁ
ଯେଉଁ ଭୟଟା ତାଙ୍କ ଭିତରେ ନାହିଁ, ସେ ଯଦି ଗୋଟେ ସେଇଭଳିଆ ଲୋକକୁ ନେଇକି ଯିବେ, ନିଶ୍ଚିତ ଭାବରେ ସେମାନେ ସେ କାମଟିକୁ କରିବେ। କୌଣସି ପ୍ରକାର ସେ ନୋ we out, ସେଇଟା କଲେ ସେମାନେ ପଦାରେ ପଡ଼ିବେ। ତ ଏଇ ବର୍ତ୍ତମାନ କ୍ଷେତ୍ରରେ ସେମାନେ ଯେହେତୁ ମ୍ୟାଡ଼ାମ୍ ଏ କେସ୍ଟି ଟେକ୍ ଓଭର କରିଛନ୍ତି, ମ୍ୟାଡ଼ାମକୁ ସାଙ୍ଗରେ ନେଇକିରି ସେଇ ଜାଗା ସେ ଏସ୍ପିଙ୍କୁ କହିକିରି ଆଉଥରେ ସେଇଟାକୁ ୱାର୍କଆଉଟ୍ କରିକିରି ତାକୁ ଇମିଡ଼ିଏଟ୍ ଷ୍ଟେପ୍ ନେବା ପାଇଁ କହିବା ଦରକାର, ଯେଉଁଥିରେ କି ସେମାନେ ତାକୁ ଏସ୍କେପ୍ କରିପାରିବେନି।
ହୁଁ ଆଜ୍ଞା
ଧମକ ଚମକ ଦେବାର ପ୍ରୋଟେକ୍ସନ୍ ବି ସେମାନେ ଦେବେ।
ଆଜ୍ଞା ଆଜ୍ଞା ମ୍ୟାଡ଼ାମ ଋତୁପର୍ଣ୍ଣା, ଆପଣ ନେଇଛନ୍ତି ବର୍ତ୍ତମାନ ରୋଜାଲିନଙ୍କ କେସ୍ ବା ସାହାରା ହେଇଛନ୍ତି ରୋଜାଲିନଙ୍କ ପାଇଁ, ତାଙ୍କ ପୁଅ ତାଙ୍କୁ ଫେରାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ମଧ୍ୟ ଆପଣ ଅଛନ୍ତି। କିନ୍ତୁ ଆପଣ ଭାବୁଛନ୍ତି ଯେଉଁଭଳି ଭାବେ ଧମକ ଚମକ ଆସୁଛି, ବିଭିନ୍ନ ପ୍ରକାର ଅବହେଳା ମଧ୍ୟ କରାଯାଇଛି, CWC ହଉ, ଆଇଆଇସିଙ୍କ ପକ୍ଷର ହଉ, ଯେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ତାଙ୍କ ପକ୍ଷରୁ ବିଭିନ୍ନ ସ୍ତରର ଅବହେଳା କରାଯାଇଛି, ରୋଜାଲିନଙ୍କୁ ପ୍ରକୃତରେ ନ୍ୟାୟ ମିଳିବ ଏବଂ ତାଙ୍କର ଯେଉଁ ପୁଅ କଥା ସେ କହୁଛନ୍ତି, ତାଙ୍କ ପୁଅ ତାଙ୍କ ପାଖକୁ ଫେରି ଆସିବ ବୋଲି?
ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଏଇଭଳି ଗୋଟେ ସଙ୍ଗୀନ ଅପରାଧରେ, ପିଲା ବିକ୍ରି ଭଳି ଅପରାଧ ଯେଉଁ କଥା ହେଇଛି ବୋଲି ରୋଜାଲିନ ନିଜେ କହୁଛନ୍ତି, କାରଣ ବାୟୋଲୋଜିକାଲ ମଦର ଯେତେବେଳେ ଡିମାଣ୍ଡ କରୁଛି ତା ଛୁଆକୁ, ଆଉ ସେ ଛୁଆଟି ମିସିଂ ଅଛି ଏବଂ ସିଏ ବି ଜାଣୁଛି କେଉଁ ଜାଗାରେ ଅଛି। ସେ ଗୋଟେ ଲୋକ, କ'ଣ ତାଙ୍କ ନାଁ ସେ କହୁଥିଲେ, ସେ ତାଙ୍କ ପାଖରେ ଟୁଟୁ ଅଙ୍କଲ, ଟୁଟୁ ଅଙ୍କଲ କିଏ ଜଣେ ନେଇଛନ୍ତି ପିଠାପୁରର, ଯିଏକି ସେ ଛୁଆକୁ ରଖିଛନ୍ତି ଏବଂ ତାଙ୍କୁ ତାଙ୍କର ମାମୁଁ ଏବଂ ତାଙ୍କର ମଉସା ପୁଅ, ମାମୁଁ ପୁଅ ଏମାନେ ସବୁ ବିକ୍ରି କରିଛନ୍ତି ବୋଲି ସିଏ ଅଭିଯୋଗ କରୁଛନ୍ତି।
ଆଚ୍ଛା। ହୁଁ ହୁଁ
ସେ ଦିଗରେ ଯଦି କାନୁନ ବା ଆଇନ କଥା ଦେଖିବା, ମୁଁ ଆଜି ଆସିଲା ପୂର୍ବରୁ ରୁରାଲ ଏସ୍ପିଙ୍କ ସାଙ୍ଗରେ କଥା ହେଇକି ଆସିଛି। ମୁଁ କହିଲି ଏଭଳି ଗୋଟେ FIR ବା ଆପ୍ଲିକେସନ୍ ଭିକ୍ଟିମ୍ ଆପଣଙ୍କୁ ଏତିକି ତାରିଖରେ ଦେଇଥିଲେ, ଆପଣ ଏ ବାବଦରେ କ'ଣ ଷ୍ଟେପ୍ ନେଇଛନ୍ତି? ନା, ମୁଁ SDPOଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଆପଣଙ୍କୁ କାଲି ମୁଁ କହିବି ଯେ କ'ଣ ହେଇଛି।
ହୁଁ
ମୁଁ ଭାବୁଛି ସିଏ ଆଉ ଏଥିରେ ହେଳା କରିବା କଥା ନୁହେଁ। ଇମିଡ଼ିଏଟଲି ଏ କେସ୍ଟିକୁ ଟେକଅପ୍ କରିକିରି ଯେଉଁ ଆଇନ ଅନୁସାରେ ବା ନିୟମ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ପୋଲିସର ଯେଉଁ କ୍ରେଡିବିଲିଟିକୁ ବଞ୍ଚେଇବାକୁ ଯାଇକି ସେ ସେଟା ତୁରନ୍ତ କରିବେ କାଲି।
ଏଇଠି ଗୋଟେ କଥା ନିହାତି ଭାବରେ ସାମ୍ନାକୁ ଆସୁଛି ଋତୁପର୍ଣ୍ଣା ମ୍ୟାଡାମ, ଯୋଉ କୋଉଠି ନା କୋଉଠି CWC ତା କାମ ଠିକ ସେ କରୁନାହିଁ, ପୋଲିସ ତା କାମ ଠିକ ସେ କରୁନାହିଁ, ନହେଲେ ଏଇ ଘଟଣାର ଯୋଉ ବର୍ତ୍ତମାନ ସୁଦ୍ଧା ବର୍ଷେ ହେଇଗଲାଣି, ବର୍ଷେ ବିତିଗଲାଣି, ଏହାର ବର୍ତ୍ତମାନ ଛୁଆ କୋଉଠି, ଘଟଣାର କ'ଣ ମୋଡ଼ କ'ଣ କେହି ଜାଣିପାରୁନାହାନ୍ତି।
ବର୍ଷେ
କୋଉଠି ନା କୋଉଠି ବର୍ତ୍ତମାନ ଏବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଯିବା କଥା।
ନା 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 ନା, ମଝିରେ ଏଇଟା ବର୍ଷେ ହେଇଗଲାଣି। ନା ନା, ମଝିରେ ଆମର ଇମିଡ଼ିଏଟ୍ ଗୋଟେ ପିରିୟଡ଼ରେ CWC କାମ କରୁନଥିଲା। ତାର କାରଣ ହେଲା CWC ନୂଆ ଫର୍ମ ହେଲା। ଏବେ କିଛି ଦିନ ହେଲା CWC form କରିଛି। ସେଟା ବି ମୁଁ ଜାଣିନି, ବର୍ଷେ ହେଲାଣି CWC form କରିଛି, କିନ୍ତୁ ତା ସାଙ୍ଗରେ କିଛି କନେକ୍ସନ୍ ନାହିଁ। DCP office ତ କନଷ୍ଟାଣ୍ଟ ଅଛି ନା, SP ତ କନଷ୍ଟାଣ୍ଟ ଅଛନ୍ତି ନା, ଏମାନେ ତ ସମସ୍ତେ ଅଛନ୍ତି। CWC ତାପରେ ନେବ, କିନ୍ତୁ DCP ତ ଏଥିରେ ଲିଗାଲ ପ୍ରୋବେସନ ଅଫିସର ତାଙ୍କର ଅଛନ୍ତି।
ସେ ଇମିଡ଼ିଏଟ୍ ଯେଉଁଟା ଲିଙ୍କ କରିପାରେ ଗୋଟେ ଭିକ୍ଟିମ୍, ସେଟା ହେଉଛି ପୋଲିସ ଷ୍ଟେସନ।
ଆଚ୍ଛା। ହୁଁ
କାରଣ ଏମାନେ ଯେଉଁ ଆମର ଧର ପ୍ରୋଟେକ୍ସନ୍ ଅଫିସର ଅଛନ୍ତି କି ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଅଛନ୍ତି କି CWC ଅଛି, ଏ ବାବଦରେ ଏମାନେ ଆୱେର ନୁହନ୍ତି। ମୁଁ କହିବି ଆପଣଙ୍କୁ ସତରେ କହୁଛି, ଇଭିନ୍ if ମହିଳା କମିଶନରେ କେତେ ଜଣ ମେମ୍ବର ଅଛନ୍ତି ବି, ବହୁତ କଲେଜରେ ମୁଁ ଯାଇଛି, ସେଠି କଥା ହେଇଛି ତାଙ୍କ ସାଙ୍ଗରେ, ସେ ପିଲାଙ୍କୁ ପଚାରିଲେ କେହି ଜଣେ
ହୁଁ
Yes, they are not aware at all.
କହିପାରନ୍ତିନି, they are not aware about. କିନ୍ତୁ ପୁଲିସ ଯଦି ଠିକ୍ ଅଛି, ପୁଲିସ ପାଖରେ ସେଟା କେସ୍ଟା ହ୍ୟାଣ୍ଡେଲ ହେବା କଥା ନୁହେଁ, CWCକୁ ରେଫର କରିଦେବେ ଏବଂ ତାକୁ ମନିଟର କରିବେ, ସେଟା ସେମାନେ କରିବା କଥା। ସୋ ଇମିଡ଼ିଏଟଲି ଯାହା ସେ କରିନାହାନ୍ତି।
ଗତକାଲି ଯଦି ମ୍ୟାଡାମ ଆମେ ଦେଖିବା, ଗତକାଲି କଂଗ୍ରେସ ପକ୍ଷରୁ ମଧ୍ୟ ଗୋଟେ ଅଭିଯୋଗ ଆସିଥିଲା ଯେ ଯୋଉ ଅର୍ଦ୍ଧନ୍ୟାୟିକ ବ୍ୟବସ୍ଥା ଯୋଉ ରହିଛି ସେଗୁଡ଼ିକ ରାଜନୈତିକ ରଙ୍ଗରେ ଅଲଗା ଟାଇପର ରଙ୍ଗି ଯାଉଛନ୍ତି ରାଜନୈତିକ ରଙ୍ଗରେ ଏବଂ ନ୍ୟାୟ ଠିକ ସେ ଦଉନାହାନ୍ତି। କୋଉଠି ନା କୋଉଠି ଏଇ କଥାର ସତ କହିବା ଆମେ ରୋଜାଲିନଙ୍କ କେସ୍ରେ।
ନାଇଁ, ଯଦି ଗୋଟେ କମିଶନ ହେଇଛି, କମିଶନ ଗୁଡ଼ିକୁ ମଧ୍ୟ ସଫିସିଏଣ୍ଟ ସପୋର୍ଟ ଦିଆଯିବା କଥା, ବଜେଟ୍ ଦିଆଯିବା କଥା, ତାଙ୍କୁ ସବୁ ପ୍ରକାର ଫାସିଲିଟିସ୍ ଦିଆଯିବା କଥା, କାରଣ ଗୋଟେ ହ୍ୟୁଜ୍ ଜନସାଧାରଣଙ୍କୁ ସେମାନେ ହ୍ୟାଣ୍ଡେଲ କରୁଛନ୍ତି।
ହୁଁ ଆଚ୍ଛା,
ସୋ ଏବଂ ଆୱାରନେସ୍ ପାଇଁ ପ୍ରଚୁର ବ୍ୟବସ୍ଥା ମଧ୍ୟ ସରକାର ତରଫରୁ କରାଯିବା କଥା, କିନ୍ତୁ ସେତିକି ହଉନାହିଁ ବୋଲି ତ ଲୋକ ଜାଣିପାରୁନାହାନ୍ତି।
କରାଯାଉଛି। ହୁଁ କିନ୍ତୁ ପ୍ରଚାର ପ୍ରସାର ଯଦି କରାଯାଇଥାନ୍ତା।
ଆପଣ କହିବେ ସ୍ୱଚ୍ଛା, ଆପଣ କହିବେ ସମାଜସେବୀ କ'ଣ କରିବେ? ସମାଜସେବୀଙ୍କର ସମ୍ବଳ କାହିଁ?
ହୁଁ
ସମାଜସେବୀ ତ ଯଦି ଏ ସମ୍ପର୍କରେ ଆୱେର କରିବେ, ତାହେଲେ ସମସ୍ତେ କହିବେ ଇଏ କ'ଣ ସରକାର ବିରୋଧରେ କି? କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆମେ ଚାହୁଁ ଯେ ଡୋର ଷ୍ଟେପ୍ରେ ଗୋଟେ ମହିଳାକୁ କିଭଳି ତାର ନ୍ୟାୟଟି ମିଳୁ।
ଆଚ୍ଛା।
ଏଇଟା ତ ଦୂରର କଥା, ଯେତେବେଳେ ମହିଳା ଯାଉଛି ପୋଲିସର ଡୋର ପାଖକୁ ବା CWCର ଡୋର ପାଖକୁ, ସେଠି ବି ତାକୁ ଯଦି ବର୍ଷେ ଧରିକି ଅପେକ୍ଷା କରିବାକୁ ପଡ଼େ ଗୋଟେ କୌଣସି କାର୍ଯ୍ୟାନୁଷ୍ଠାନ କୁ ଇଏ କରିବା ପାଇଁ, ତାହେଲେ କୋଉଠି ଆମେ କ'ଣ ଆଶା କରିବା?
ତେବେ ରୋଜାଲିନଙ୍କ ଭଳି ଅନେକ ମହିଳା ଏମିତି ନ୍ୟାୟ ପାଇବାରୁ ବଞ୍ଚିତ ରହିବେ ଏବଂ ମା ରୋଜାଲିନଙ୍କ ଯୋଉ ଛୁଆକୁ ଅଲଗା କରାଯାଇଛି, ଏମିତି ଅନେକ ମାଙ୍କର ବୋଧେ ଏମିତି ଅନେକ କେସ୍ ଆସୁଥିବ ଯୋଉଟା କି।
ନାବାଳିକା ମା ହେବା ଆଉ ଗୋଟେ ଅବିବାହିତ ଝିଅମାନେ ମା ହେଇଯିବା, ଏଇଟା ଗୋଟେ ବିରାଟ ଇସ୍ୟୁ ଓଡ଼ିଶାରେ।
ହୁଁ ଆଜ୍ଞା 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 ଆଜ୍ଞା।
ଲାଷ୍ଟ କିଛି ବର୍ଷ ତଳେ ଯେତେବେଳେ ମା ଘର ଆମର ହୋମ୍ ଥିଲା, ସେତେବେଳେ ଆମେ ପ୍ରାୟ ସବୁବେଳେ ଅନୱେଡ୍ ମଦରମାନଙ୍କୁ ସେ ହୋମ୍ରେ ରଖୁଥିଲୁ।
ହୁଁ
ମହିଳା କମିଶନ ଯେଉଁମାନେ ରେସ୍କ୍ୟୁ ହୁଅନ୍ତି ବା ପରିବାର ଲୋକ ମଧ୍ୟ ସେମାନେ ଷ୍ଟିଗ୍ମା ଅଛି ବୋଲି କହିକି ଛାଡ଼ି ଦିଅନ୍ତି, ସେତେବେଳେ ଆମେ ଦେଖିଛୁ ସେ ମା ମାନେ କେତେ ସେ ଛୁଆକୁ ଭଲ ପାଉଥାନ୍ତି, କିନ୍ତୁ ଯେହେତୁ ଆମର ସେ ଛୁଆ ଆଉ ସେ ମାର ପ୍ରୋଟେକ୍ସନ୍ ପାଇଁ କୌଣସି ପଲିସି ନାହିଁ ସରକାରଙ୍କର, ବା ତାକୁ ଗୋଟେ କୌଣସି ସପୋର୍ଟ ସିଷ୍ଟମ ନାହିଁ, ସେଥିପାଇଁ ସେମାନେ ବାଧ୍ୟ ହୁଅନ୍ତି ସେ ଛୁଆଟିକୁ ରିଲିଙ୍କ୍ୱିଶ କରିକିରି ଅନାଥ ଆଶ୍ରମକୁ ଦେଇଦେବା ପାଇଁ, ଏବଂ ଚାଇଲ୍ଡ ଆଡପ୍ସନ୍ ନାଁରେ ଏଇଟା ପିଲାଟି ଅଲଗା କୁଆଡ଼େ ଚାଲିଯାଏ।
ହୁଁ ହୁଁ ଆଚ୍ଛା। ଆଜ୍ଞା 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 ଆଜ୍ଞା। ମ୍ୟାଡ଼ାମ ଋତୁପର୍ଣ୍ଣା, ଆମେ ଆଲୋଚନା ଜାରି ରହିବା, ସମୟ ହୋଇଛି ଆଉ ଏକ ବ୍ରେକ୍ର।
ସୋ
ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ଅସହାୟ ମା ଏବଂ ଅସହାୟ ମା ଯିଏ ରୋଜାଲିନ ଅଛନ୍ତି, ମୁଁ ପୁଣି ଥରେ ତାଙ୍କ ପାଖକୁ ଫେରିବି। ରୋଜାଲିନ, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଏବେ ମୁଁ ଚାହୁଁଛି ମୋ ପୁଅକୁ ଆପଣ ଆଣିକି ମୋତେ ହସ୍ତାନ୍ତର କରନ୍ତୁ। ମୁଁ ବହୁତ ଜାଗାରେ ଯାଇ ବହୁତ ବର୍ଷ ହେଲାଣି ସମସ୍ତ ପାଖକୁ ଯାଇକି ବହୁତ ନିରାଶ ହେଲାଣି। ମୁଁ ଚାହୁଁଛି ଆପଣ ମିଡ଼ିଆ ତରଫରୁ ଆପଣଙ୍କୁ ନିହାଉରା କରୁଛି, ମୋ ପୁଅକୁ ମୋତେ ଫେରାଇ ଦିଅନ୍ତୁ।
ଆଚ୍ଛା, ଗଣେଶ ବାବୁ, ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ ପୁଅ ଦରକାର।
ଆପଣଙ୍କୁ ଅନୁରୋଧ କରୁଛି, ମୋ ପିଲା ମୋର ଦରକାର।
ଆଚ୍ଛା, ଦୁଇ ଜଣ ଉଭୟ ଛୁଆକୁ ଚାହୁଁଛନ୍ତି ଏବଂ ମ୍ୟାଡ଼ାମ ଋତୁପର୍ଣ୍ଣା, ଆମେ ଆଲୋଚନା କରୁଥିଲେ ଆଇନର ଦିଗ ବିଷୟରେ। ଜୟଶ୍ରୀ ମ୍ୟାଡ଼ାମ, ଯେତେବେଳେ ଏମାନେ ବର୍ତ୍ତମାନ ଛୁଆ ପାଇଁ ଆଲୋଚନା କରୁଛନ୍ତି, ଛୁଆ ପାଇଁ ନିବେଦନ କରୁଛନ୍ତି ତାଙ୍କ ଛୁଆ ତାଙ୍କ ପାଖକୁ ଫେରି ଆସୁ, ଯେତେବେଳେ ଆପଣ ଶିଶୁ ସୁରକ୍ଷା କମିଟି କଥା ଆସୁଛି, CWC କଥା ଆସୁଛି, ସେତେବେଳେ ଆପଣ ପୁରା ସବୁଠି ଅବହେଳା କଥା ଆସୁଛି ଏବଂ CWCର କୋଉଠି ନା କୋଉଠି CWC କି ଆମେ ଦାୟୀ କରିପାରିବା କି ଘଟଣାକୁ ନେଇକି?
ଏଥିରେ ପୁରା ଚେନ୍ଟା ଦାୟୀ, ପୋଲିସଠୁ ଆରମ୍ଭ କରି CWC ପର୍ଯ୍ୟନ୍ତ ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି।
ହୁଁ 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 ଯେଉଁମାନେ ଅବହେଳା କରିଛନ୍ତି ସେମାନଙ୍କୁ ସଠିକ ଦଣ୍ଡ ମିଳିବା ଉଚିତ ବୋଲି ଆପଣ କହିବେ?
କାହିଁକିନା ନିଶ୍ଚିତ ଭାବରେ ଯେତେବେଳେ ମୁଁ ପରା କହିଲି, ଯେତେବେଳେ OCPCR ପିଟିସନଟା ଦେବେ ସେତେବେଳେ ହିଁ ସେମାନଙ୍କ ପାଖକୁ ସମନ ଯିବ, ସେତେବେଳେ ସେମାନଙ୍କ ପାଖକୁ ସମନ ଯିବ।
ହୁଁ
କିନ୍ତୁ ଏମାନଙ୍କର OCPCR ତାଙ୍କର ପିଟିସନଟା ଦାଖଲ କରିବା ଉଚିତ ଯେ ସେ କହି ଲେଖିବେ ଏଥିରେ ଯେ ମୁଁ CWCକୁ ଅନୁରୋଧ କରିଥିଲି, ବହୁତ ନେହୁରା ହେଇଥିଲି, ମୁଁ DCPOଙ୍କୁ କହିଥିଲି, ସବୁ କହିବା ସତ୍ତ୍ୱେ ବି ସେମାନେ ମୋ କଥା ଉପରେ କୌଣସି ଗୁରୁତ୍ୱ ଆରୋପ କଲେ ନାହିଁ।
ହୁଁ ହୁଁ
ମୋ ପିଲାଟିକୁ ମୁଁ ଜଳ ଜଳ ହେଇ ଦେଖୁଛି, କିନ୍ତୁ ମୋ ପାଖକୁ ମୁଁ ଆଣିପାରୁନାହିଁ, ଯେଉଁଥିରେ କି ସେମାନେ ମୋତେ ଟଙ୍କା ଯାଚୁଛନ୍ତି, ଟଙ୍କା ନେଇଯା କିନ୍ତୁ ଛୁଆକୁ ନେନା, ଆମେ ଏକାଠି ବନ୍ଧୁବାନ୍ଧବ ଭଳିଆ ଚଳିବା କି କ'ଣ ଯାହା ତାକୁ କହୁଛନ୍ତି।
ହୁଁ
ତ ସେଇ ଯେଉଁ ଜିନିଷ ଗୁଡ଼ିକ ସେ କହୁଛନ୍ତି, ଏତେ ଆମର ଗଭର୍ଣ୍ଣମେଣ୍ଟର ଏତେ ଇଏ ଥାଇକିରି, ସବୁ ପ୍ରକାର ସିଷ୍ଟମଟା ଥାଇକିରି, ଏଇଟା ଗୋଟେ କୁହାଯିବ ତ ଫେଲିଓର ଅଫ୍ ସିଷ୍ଟମ
ଆଚ୍ଛା। ହୁଁ
Again, child commission also there.
କୁହାଯିବ। ହଁ, ଏଇଟା ଫେଲିଓର ଅଫ୍ ସିଷ୍ଟମ ବୋଲି କୁହାଯିବ। ଆମ ସିଷ୍ଟମ ଠିକ୍ସେ କାମ କରୁନାହିଁ, କାହିଁକିନା ସିଷ୍ଟମ ଯେଉଁଠି ଠିକ୍ସେ କାମ କରେନି ସେଠି ଏଇଭଳିଆ ସବୁ ଇରେଗୁଲାରିଟିସ୍ ଦେଖାଯାଏ।
ଆଚ୍ଛା ମ୍ୟାଡ଼ାମ ଋତୁପର୍ଣ୍ଣା, ଯେତେବେଳେ ଗଣେଶ ନାବାଳିକାକୁ ନେଇକି ବିବାହ କରିଥିଲେ ତାଙ୍କୁ ଜେଲ ବା ଦଣ୍ଡ ଦିଆଗଲା, ଏଇଠି ଦଣ୍ଡ କିଏ ପାଇବେ? CWC ମାନେ ଏଠି ଗିରଫ କାହାକୁ କରାଯିବ? ଯେଉଁମାନେ ଅବହେଳା କରିଛନ୍ତି ପ୍ରତି ସ୍ତରରେ ତାଙ୍କୁ ଦଣ୍ଡ ମିଳିବ କି ଯେଉଁମାନେ ଅବହେଳା କରିଛନ୍ତି ସମସ୍ତଙ୍କୁ ଦୋଷୀ କରାଯିବ କି?
See, accountability ତ ଯେଉଁମାନେ ଅବହେଳା କରିଛନ୍ତି ତାଙ୍କ ଉପରେ ଫିକ୍ସ ହେବା କଥା।
ହୁଁ
ପ୍ରଥମ ପ୍ରାୟୋରିଟି କିନ୍ତୁ ଆମେ ମାନେ ତାର ଛୁଆଟି କେମିତି ସେ ଫେରି ପାଇବ, ନମ୍ବର ୱାନ୍।
ହୁଁ ଯେ ଜୟଶ୍ରୀ ମ୍ୟାଡ଼ାମ କହୁଥିଲେ OCPCR କଥା।
ନମ୍ବର ଟୁ, ଯେଉଁମାନେ ଏ ପିଲାଟିକୁ ବିକ୍ରି କରିଛନ୍ତି ବୋଲି ସେ କମ୍ପ୍ଲେନ୍ କରୁଛି, ସେମାନେ ମଧ୍ୟ ତା ଆଇନ ଅନୁସାରେ ଦଣ୍ଡିତ ହେବା କଥା।
ଆଜ୍ଞା। ହୁଁ ହୁଁ
ଏବଂ ତାଙ୍କ ଉପରେ ଯେହେତୁ ପୁଲିସ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି ବା ଛୁଆଟିକୁ ଖୋଜିବାରେ ବା CWC ଛୁଆକୁ ଆଣିବାରେ କୌଣସି ପ୍ରୟାସ କରିନାହାନ୍ତି, ତେଣୁ ତା ଉପରେ ଉପରସ୍ଥ ଅଧିକାରୀମାନେ କ'ଣ ଭ୍ୟୁଜ୍ ନେଉଛନ୍ତି ବା ସେମାନେ କ'ଣ ନେବେ ପଦକ୍ଷେପ, ସେଇଟାକୁ ଆମେ ଅପେକ୍ଷା କରୁଛୁ।
ହୁଁ କିନ୍ତୁ OCPCR କଥା ଜୟଶ୍ରୀ ମ୍ୟାଡ଼ାମ କହୁଥିଲେ, OCPCR ରେ ନ୍ୟାୟ ମିଳିପାରିବ?
OCPCR ସମନ କରିକି ତାପରେ ତାଙ୍କୁ ଡକେଇବା, ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ସେମାନେ ପ୍ରପରଲି ସେମାନେ ହ୍ୟାଣ୍ଡେଲ କରିନାହାନ୍ତି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ହୁଁ
ପ୍ରଥମ କଥା ହେଉଛି ଯେ ଯେହେତୁ ଏମାନେ ଆୱାର ନାହାନ୍ତି ଯେ CWCର କାର୍ଯ୍ୟକାରିତା ସମ୍ପର୍କରେ, ତେଣୁ ସେମାନେ CWC ଦେଖନ୍ତୁ, ସିଏ ଗୋଟେ ଚାଇଲ୍ଡ ପ୍ରୋଟେକ୍ସନ ଅଫିସରକୁ ଏଠି ଦେଇଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ସେ କହିପାରୁନାହାନ୍ତି ସିଏ ହେଉଛନ୍ତି CWCକୁ ଯାଇଛନ୍ତି କି ଆଉ କୋଉଠିକି ଯାଇଛନ୍ତି, they also don't know.
ହୁଁ ହୁଁ ଆଚ୍ଛା। ହୁଁ
ଏବଂ ସେମାନେ ଚାଇଲ୍ଡ ପ୍ରୋଟେକ୍ସନ ଯେହେତୁ ଅଫିସରକୁ ଗୋଟେ ଦେଇଛନ୍ତି ଆପ୍ଲିକେସନ।
ନାଇଁ, ସିଏ ଜାଣିନାହାନ୍ତି, କିନ୍ତୁ DCPOର ଦାୟିତ୍ୱ ହେଉଛି ସେ ତାଙ୍କୁ ପ୍ରପରଲି ଗାଇଡ୍ କରିବା କଥା
ହୁଁ ହୁଁ କିନ୍ତୁ
ଏକଦମ ଏକଦମ,
ଯେ ସିଏ
ସେମାନେ ବି ସେ ଗାଇଡ କରିନାହାନ୍ତି ପ୍ରପରଲି, କାହିଁକି ନା
ୟେସ୍,
ହଁ।
ହୁଁ
ତାପରେ ଯେତେବେଳେ ପୁଲିସ ପାଖରେ ସେ ଦେଇଛନ୍ତି, ପୋଲିସ ମଧ୍ୟ ତାଙ୍କୁ ଗାଇଡ କରିବା କଥା, କିନ୍ତୁ ସେଇ ଜାଗାରେ କେହି ଏ ଜିନିଷଟାକୁ ପ୍ରପରଲି ବା ସିରିୟସଲି ନେଇନାହାନ୍ତି, ସେଟା ଦୁଃଖର ବିଷୟ।
ହୁଁ ହୁଁ
ଏବଂ ସେଇଟାକୁ କିଭଳି ଭାବରେ ଆଉ ମିନିମାଇଜ କରାଯାଇଯିବ ତା ଉପରେ ନିଶ୍ଚିତ ଭାବରେ ଆଗକୁ ପଦକ୍ଷେପ ନିଆଯିବା କଥା।
ତାର ଦିଟା ୱେରେ ତାକୁ ଦେଖିବା କଥା। ପ୍ରଥମ ହେଲା ରୁରାଲ SP ଯିଏ ଅଛନ୍ତି, ସେ ଯେଉଁମାନେ ପିଲାଟିକି ବିକ୍ରି କରିଛନ୍ତି ନିଜର ଲୋକ, ସେମାନଙ୍କୁ ଦଣ୍ଡିତ କରିବା ଦରକାର, ତାଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରିବା ଦରକାର।
ହୁଁ କିନ୍ତୁ ସେ ତ ତାଙ୍କ ନାଁ ବି କହୁଛନ୍ତି, ସେ ଲୋକ କିଏ ସେ ତାଙ୍କ କଥା ମଧ୍ୟ କହୁଛନ୍ତି, ତ ଏଠି ଦଣ୍ଡିତ କରିବାର ବା ତାଙ୍କୁ ଚିହ୍ନଟ କରିବାର କିଛି ଅସୁବିଧା ନାହିଁ ପୋଲିସକୁ?
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ତାଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରିବା କଥା।
ହୁଁ
ତାଙ୍କୁ ଆରେଷ୍ଟ କଲେ ହିଁ ଆଉ ସବୁଗୁଡ଼ା ଷ୍ଟ୍ରିମଲାଇନ୍ ହେଇଯିବ।
ଏକ୍ଜାକ୍ଟଲି।
ସେମାନଙ୍କୁ ଆରେଷ୍ଟ କରିକି ରଖିକି ତାଙ୍କଠୁ କଥା ସେ କାହିଁକି ବିକ୍ରି କରିଛନ୍ତି, ତାଙ୍କ ଉଦ୍ଦେଶ୍ୟ କ'ଣ, ସେମାନେ ଫିନାନ୍ସିଆଲି ୱିକ୍, ତାଙ୍କର ପଇସା ଦରକାର କି କ'ଣ ପାଇଁ ଏ କାମ ସେ କରିଛନ୍ତି, ନିଜର ଝିଆରୀର ପିଲାଟିକୁ ସେ ବିକ୍ରି କରିଛନ୍ତି, ଏଇଟା ଗୋଟେ ଛୋଟ କଥା ନୁହଁ, it is a big crime.
ହୁଁ ତାପରେ ବି ଧମକ ଦଉଛନ୍ତି।
ହଁ, ସେଇଟା ତାଙ୍କୁ ଆରେଷ୍ଟ କରିଦେଲା ପରେ ଆର ଗୁଡ଼ିକ ନିହାତି ଷ୍ଟ୍ରିମଲାଇନ୍ ହେଇଯିବ। ଆଉ ତାପରେ DCPO ପାଖରେ ଏମାନେ କହିଛନ୍ତି, CWC ଜାଣିଛି କି ନାହିଁ ସେ ମ୍ୟାଟରଟା, ଦୀର୍ଘ ବର୍ଷେ ହେଲାଣି, ସେଟା ବି ଗୋଟେ କ୍ୱେଶ୍ଚିନ୍ ମାର୍କ।
ହୁଁ
କାହିଁକିନା ସେ DCPOଙ୍କୁ ଦେଇଛନ୍ତି, CWC କଥା ଉପରେ ସେ କୌଣସି ଜାଣୁନାହାନ୍ତି, ତ ସେ ଠିକ୍ ସେ କହିପାରୁନାହାନ୍ତି। ତ DCPO ଯେତେବେଳେ ଜାଣିଛନ୍ତି ତାଙ୍କ ଚେନ୍ଟା ଜାଣିବା କଥା କି ସେ ତାଙ୍କର ଲିଗାଲ ପ୍ରୋବେସନ୍, DCPO officer ଗୋଟେ ଲିଗାଲ ପ୍ରୋବେସନ୍ ଅଫିସର ରହନ୍ତି, ତାଙ୍କର ସେଠି କନସିଲେଟର ରହନ୍ତି, ତାଙ୍କର ଗୋଟେ ଗ୍ରୁପ୍ ଅଛି ଯେଉଁମାନେ କି ସେମାନେ ଗାଇଡ୍ କରିବେ।
ହୁଁ
ତ ଏଇଟା କ'ଣ କେମିତି ଏପଟ ସେପଟ ହେଇଛି ମୁଁ କହିପାରୁନାହିଁ। ୟାଙ୍କ କହିବା ଅନୁସାରେ ଯଦି ଏଇଟା ତାଙ୍କ କହିବା ଅନୁସାରେ ସେମାନେ ନେଗ୍ଲେକ୍ଟ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗ ଏମାନଙ୍କୁ ଆରେଷ୍ଟ କରିକିରି ତାପରେ ଏମାନେ ତ ନିହାତି ଭାବରେ OCPCRକୁ ଖବର ଦେଲେ ହିଁ ଏମାନେ ଆସିବେ।
ହୁଁ
କିନ୍ତୁ ପ୍ରଥମ କଥା ହେଲା DCPO ଯେତେବେଳେ କହିଛନ୍ତି OCPCRକୁ ସେ ଖବର ଦେବେ।
ହୁଁ ହୁଁ
CWCରେ କହିଲେ ନ କହିଲେ କିଛି ମ୍ୟାଟର କରେନି। DCPO ଜାଣିଛନ୍ତି ମାନେ ଚିଠି ତ ଅଛି, ପ୍ରମାଣ ବି ଅଛି, ତ ସେଇ ଅନୁସାରେ ସେମାନେ ଗାଇଡ୍ କରିଦେବେ ଆଉ ସମନ ବି ଦେବେ, ଯେଉଁଥିରେ ସେମାନେ ତତ୍ପର ହେଇ କାମଟିକୁ କରିବେ।
ହୁଁ ହୁଁ ଆଚ୍ଛା ମ୍ୟାଡ଼ାମ ଋତୁପର୍ଣ୍ଣା, ଆପଣ ରୋଜାଲିନକୁ ନ୍ୟାୟ ଦେବା ପାଇଁ ବର୍ତ୍ତମାନ ଆଗକୁ ଆସିଛନ୍ତି, ଆଇନଜୀବୀ ସମାଜସେବୀ ପଛ କଥା, କିନ୍ତୁ ଆପଣ ପ୍ରଥମେ ରୋଜାଲିନକୁ କେମିତି ନ୍ୟାୟ ଦେବେ ସେଇଥିପାଇଁ ଆପଣ ଆଗକୁ ଆସିଛନ୍ତି। ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ରୋଜାଲିନ ଯେପର୍ଯ୍ୟନ୍ତ ତା ଛୁଆ ଫେରି ପାଇନାହିଁ ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନେ ଦଣ୍ଡ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କ୍ଷାନ୍ତ ବସିବୁ ନାହିଁ।
ହୁଁ ହୁଁ
ଏଇଟା ଆମେ ମଧ୍ୟ ଆଗରୁ ରେକର୍ଡ଼ ଅଛି, ଆପଣ ଦେଖିଥିବେ ବହୁତ ଗୁଡ଼ିଏ କେସେସ୍ ଆମେ ହ୍ୟାଣ୍ଡେଲ୍ କରୁଛୁ ମା ଘର ତରଫରୁ।
ଆଜ୍ଞା।
ଏଣ୍ଡ ପର୍ଯ୍ୟନ୍ତ, ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଗୋଟେ କେସ୍କୁ ଆମେ ଯାଉ। ଆମେ କେବଳ ଗୋଟେ ଆଲୋଚନାର ବିଷୟବସ୍ତୁ କରିକି ଆକୁ ରଖୁନାହୁଁ। ତେଣୁ ରୋଜାଲିନ, ଯେହେତୁ ରୋଜାଲିନ ଆମର ସେମିତି ଆସିଯାଇ ନାହିଁ ଆମ ପାଖକୁ, ଆମର ଗୋଟେ ସିଷ୍ଟମ ମା ଘରର ଗୋଟେ ୱିଙ୍ଗ ଅଛି ନିଆଳି ବ୍ଲକରେ, କସରଦା ଗୋଟେ ପଞ୍ଚାୟତରେ, ସେଠି ପଞ୍ଚାୟତ ସେକ୍ରେଟାରୀ ଆମର ମାନସୀ ସାମଲ ଅଛନ୍ତି ଏବଂ ତାଙ୍କ ପାଖକୁ ଏ କେସ୍ଟି ଆସିଲା ଏବଂ ସିଏ ମୋ ପାଖକୁ ନେଇକି ଆସିଲେ। ସେ ତାପରେ ମୁଁ ସେଇ କେସ୍ଟାକୁ ହ୍ୟାଣ୍ଡେଲ କରୁଛି ଏବଂ ମୁଁ ଯେତେବେଳେ ବି ଆଲୁଫ ରହିଯାଉଛି, ସେଠି ସେମାନେ ଫଲୋଅପ୍ କରୁଛନ୍ତି ସେ କଥାଟାକୁ ଗ୍ରାସରୁଟ୍ ଲେବୁଲରେ। ତେଣୁ ଏଇଟା ଗୋଟେ ଆମର ଯେଉଁ ସିଷ୍ଟମ ଅଛି, ସେ ସିଷ୍ଟମ ଭିତରେ ଏଇଟା ଅଛି। ତେଣୁ ଆମେ କେସ୍ଟିକୁ ନିଶ୍ଚିତ ଭାବରେ ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚିବା ପର୍ଯ୍ୟନ୍ତ ନେବୁ। ଆଉ ମୁଁ ଆଶା କରୁଛି ଆଡମିନିଷ୍ଟ୍ରେସନ ଏବଂ ବ୍ୟବସ୍ଥା ତୁରନ୍ତ ଏ ଦିଗରେ ପଦକ୍ଷେପ ନେବ, ନଚେତ ଆମେ
ହୁଁ ତତ୍ପରତା ପ୍ରକାଶ ପାଉ ଏବଂ ଏଭଳି ରୋଜାଲିନ ଏବଂ ଗଣେଶଙ୍କ ଭଳି।
ଏମିତି ନ ହଉ କି ଆମେ ଅଯଥାରେ ଗୋଟେ ଆମେ ଚାହୁଁନାହୁଁ କଣ୍ଟ୍ରୋଭର୍ସିକୁ ଯିବା ପାଇଁ।
ହଁ।
ମୋତେ ବି କହିଛନ୍ତି ଆଇନ ବାଟେ ଗଲେ ଦେଖିବା ତ କେମିତି ପୁଅ ମିଳିଯିବ,
ସୋ
ହୁଁ
ଆମେ ଜେଲ୍ ଗଲେ 4-5 ବର୍ଷ ପରେ ଆସିବୁ, ତାପରେ ଦେଖିବା ତୋତେ କେମିତି ତୋ ମିଳିଯିବ, କେଉଁ ଆଇନ ବାଟେ ଯିବୁ ଦେଖିବାନି।
ହୁଁ
ମୋ ମଉସା ମୋତେ ଏଇ କଥା କହିକି ମୋ ଶାଶୁ ଗୋଟେ ଗଲେ, ଧମକେଇଥିଲେ, ଏଇ କଥା କହିକି ଗଲେ।
ଧମକଉଛନ୍ତି ଗୋଟେ ପ୍ରକାର ମାନେ ଭୟଭୀତ କରାଉଛନ୍ତି, ଯେହେତୁ ନିରୀହ ଏ ଦୁଇ ଜଣ ଅଛନ୍ତି ସେମାନଙ୍କୁ ଭୟଭୀତ କରାଯାଉଛି ମାନେ।
ସେ ଭାବି ନାହାନ୍ତି ଯେ ୟାର ଗୋଟେ ନିରୀହ ମୁଣ୍ଡ ଇଏ ଏତେ ଆଗକୁ ଯାଇପାରିବ ବୋଲି।
ହୁଁ ହୁଁ
ସେ ଲକିଲି ଯେହେତୁ ସେ ସଚ୍ଚୋଟତାର ସହ ଭଲ ପାଇଥିଲା ଆଉ ପିଲାଟିକୁ ଜନ୍ମ ଦେଇଥିଲା, ତା ପାଇଁ ବହୁତ ପରିଶ୍ରମ କରିଥିଲା।
ଆଜ୍ଞା।
ସବୁବେଳେ କହନ୍ତି ଈଶ୍ୱର ସହାୟତାକୁ ହେଲା ଭଳିଆ ସେ ଠିକ୍ ଜାଗାରେ ଆସି ପହଞ୍ଚେ।
ହୁଁ
ମୁଁ ତ ଧନ୍ୟବାଦ ଦେବି ଆଗ ଋତୁପର୍ଣ୍ଣା ମ୍ୟାଡ଼ାମକୁ, ଯିଏକି କେସ୍ଟିକୁ ଏତେ ବଢ଼ିଆ ହ୍ୟାଣ୍ଡେଲ୍ କରିଛନ୍ତି। ଆଉ ତା ଦେହରେ ଯାହା କୋଅପରେସନ୍ ଦରକାର ଚାହିଁଲେ ମୁଁ ବି ତାଙ୍କୁ ଦେଇପାରିବି, ଦେବି ନିଶ୍ଚିତ ଭାବରେ। ଆଉ ମିଶିକିରି ଏଟାକୁ କେମିତି ସେ ପିଲାଟିକୁ ତାର ପାଇବ, କାହିଁକିନା ସିଏ ନିଜେ ବି ଗୋଟେ ଅଳ୍ପ ବୟସ, ତା ଭିତରେ ବି ଇନୋସେନ୍ସି ବର୍ତ୍ତମାନ ଯାଏଁ ଅଛି।
ଆଜ୍ଞା।
ସିଏ ଗୋଟେ ପିଲାକୁ ଯାହାକୁ ଜନ୍ମ ଦେଇଛି, ସେ ଗୋଟେ ଭାରି ଇନୋସେଣ୍ଟ, ତା ଲଭ୍ଟା ବି ସୋ ଇନୋସେଣ୍ଟ। ସେ ତାର ଛୁଆଟିକୁ ଚାହୁଁଛି, ଏତେ ଅପମାନ ମାନ ସବୁକୁ ସେ ଭୁଲି ଯାଇଛି।
ଆଜ୍ଞା।
ତା ସ୍ୱାମୀ ଜେଲରେ ରହିଛି, ତାକୁ ବି ସେ ଭୁଲି ଯାଇଛି। ସେ ସ୍ୱଧାର ଗୃହରେ ଏତେ ପରିଶ୍ରମ କରିଛି, ତାକୁ ବି ସେ ଭୁଲି ଯାଇଛି।
ହୁଁ ତ ଏସବୁ ଭିତରେ ଆମେ ନିହାତି ଭାବରେ ଆଶା କରିବା ରୋଜାଲିନ ଏବଂ ଗଣେଶକୁ ନ୍ୟାୟ ମିଳୁ ଏବଂ ତାଙ୍କର ଯେଉଁ ଛୁଆଟିକୁ ଯାହା ଅଭିଯୋଗ ସେ କରୁଛନ୍ତି ବିକ୍ରି କରାଯାଇଛି, ସେ ଛୁଆଟିକୁ ତାଙ୍କୁ ମିଳୁ।
କାହିଁକି ଭୁଲି ଯାଇଛି? ତା ଛୁଆଟା ପାଇଁ ଭୁଲି ଯାଇଛି।
ଏବଂ ସବୁଠୁ ବଡ଼ କଥା ହେଲା ଯେଉଁଭଳି ଭାବେ ଆଇନ ବ୍ୟବସ୍ଥା ରହିଛି ଆମର ଏବଂ ଯେଉଁଭଳି ବ୍ୟବସ୍ଥା ସବୁ ରହିଛି, ଅର୍ଦ୍ଧନ୍ୟାୟିକ ବ୍ୟବସ୍ଥା କଥା ହଉ କିମ୍ବା ପୋଲିସ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ଅବହେଳା କରାଯାଉଛି, ସେଭଳି ଅବହେଳା ପ୍ରତି ସରକାର ଦୃଷ୍ଟି ଦିଅନ୍ତୁ ବା ପ୍ରଶାସନ ଦୃଷ୍ଟି ଦିଆଯାଉ ଏବଂ ଏଭଳି ଘଟଣା ଯେମିତି ଆଗାମୀ ଦିନରେ ନ ହଉ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଋତୁପର୍ଣ୍ଣା, ମ୍ୟାଡ଼ାମ ଜୟଶ୍ରୀ ଏବଂ ଗଣେଶ ରହିଥିଲେ ଆମ ସହିତ ଏବଂ ରୋଜାଲିନ, ଆପଣ ଦୁଇ ଜଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ସରିଛି, ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।